ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ।
ତୁ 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 ତାରା ଖାଇଆରେ ଭଞ୍ଜା ଟୁରା ନେଇ ଖେଲେ ପଡ଼ବା ଗଲା ଆଲୁ ଚପ୍।
ଆରେ ଧଙ୍ଗରା ଧାଙ୍ଗରି ମାନକେ ଜୋଟ କରୁ କରୁ ନୀତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛରା ଯାହାକେ ଦରକାର ମତେ ଯୋଗାଯୋଗ କର।
ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଚାଲନ୍, ଆଜି ଯେନ୍କି ଆମେ ବୋରଗୁଡ଼ା ନାଟକରେ ଆସିଛୁ, ଆପଣମାନେ ଜାଣିଛନ୍ ଚିହ୍ନା ଚେହେରା ଚର୍ଚ୍ଚିତ ମାନେ କମେଡ଼ିଆନ, ତ ନିହାତି ତା ଆପଣମାନେ ଦେଖିପାରୁଥିବେ ଆର୍ ଜାଣି ବି ପାରୁଥିବେ ନା। ଚାଲନ୍ ସେ ଆମେ ସ୍ୱାଗତ କର୍ମା, ଆଉ ତାଙ୍କର ନାଁ ତ ଅଲରେଡ଼ି ଆପଣମାନେ ଜାଣିଛନ୍, ନିହାତି ତାଙ୍କର ମୁହଁରେ ଶୁଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛନ୍ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁମାନଙ୍କୁ ବି ସମସ୍ତଙ୍କୁ ନମସ୍କାର। ଆରୁ ମୁଇଁ ହଉଛେ ମା ଶକ୍ତି ନାଟ୍ୟ କଳା ଅନୁଷ୍ଠାନ ବୋରଗୁଡ଼ା ନାଟକର କଳାକାର। ଆର୍ ଆଗରୁ ତ ଜାଣିଥିଲେ ଯମୁନାବାହାଲ ଅନୁଷ୍ଠାନରେ କରୁଥିଲୁ କାଲୁ ସାଲୁ ଯୋଗେନ୍ଦ୍ର ଭାଇ ଲିଙ୍ଗକେ। ତେବେ ବର୍ତ୍ତମାନ ଆମେ ବୋରଗୁଡ଼ା ନାଟକରେ ଏବେ କାମ କରୁଛୁ।
ଆଜ୍ଞା, ନିହାତି ସାର୍, ମାନେ ଆପଣ ତ ବୋରଗୁଡ଼ା ନାଟକରେ ନାଟ କରୁଛନ୍, ନିହାତି ଆମେ ଟିକେ ଯମୁନା ବାହାରେ ଟିକେ ଯିମା।
ହଁ।
ତ ଯମୁନା ବାଲ କହିବାକୁ ଗଲେ ଆପଣ ମାନେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ମୁହଁ ଯମୁନା, ମାନେ ପ୍ରତ୍ୟେକ ଏବେ ବି ପ୍ରତ୍ୟେକ ମାନେ କମେଣ୍ଟ ଆଇছে ଯେ ଯମୁନା ବାଲର ମାନେ କମେଡ଼ିଆନ ଯେ ଆପଣମାନେ ଶୁଣିକରି କେନ୍ତା ଲାଗ୍ସି?
ତ ବହୁତ ଖୁସି ଲାଗ୍ସି। ଦେଖ, ଯମୁନା ବାହାଲ ବି ଥିଲୁ, ଯାହା ଆମକେ ଦର୍ଶକ ଭଲ ପାଇବା ଦଉଥିଲେ। ତ ଏବେ ବହୁତ ବହୁତ ଧନ୍ୟବାଦ ସେ ଆମର ଯମୁନାବାହାଲ ନାଟ୍ୟ କଳା ଅନୁଷ୍ଠାନ, ମହାକାଳେଶ୍ୱର ନାଟ୍ୟ ଅନୁଷ୍ଠାନକେ, ଯେହେତୁ ଆମେ ନା ପାଇଛୁ, ଦର୍ଶକମାନକେ ଆମେ ପୁରା ଖୁସି କରିଛୁ। ଦର୍ଶକ ବି ଆମର ଉପରେ ଖୁସି, ସେମାନେ ବି ତାଙ୍କର ଉପରେ ବି ଆମେ ଖୁସି, ବହୁତ ଖୁସି। ତ ବର୍ତ୍ତମାନ ଏବେ ବୋରଗୁଡ଼ା ନାଟକ ଆଇଛୁ, ତ ଫାର୍ଷ୍ଟ ଟାଇମ୍ ସେଟା ଚାଲିଛେ ନୂଆ ନୂଆ ବୋଲେ, ତ ଫେର୍ ବି ଦର୍ଶକ ଆମକେ ଭଲ ପାଇବାର ଏବେ ବି ବହୁତ ଖୁସିରେ ଦଉଛନ୍, ବହୁତ ବହୁତ ଦୂର ନୁ ନଉଛନ୍ ଆରୁ।
ଆଜ୍ଞା, ତ ଆମର ଯମୁନା ବାଲ ଗୋଟେ ଭିନ୍ନ ଧରଣ କରବା ମାନେ କମେଡ଼ିଆନ, ଇନ ଗୋଟେ ଭିନ୍ନ ଧରଣ, ମାନେ ଆପଣ କେନ୍ତା ଭାବିଲେ ଯେ ମାନେ ଇନ ଗୋଟେ ଭିନ୍ନ ଧରଣ କରିବି, ଲୋକେ ହସାବି, ଲୋକେ ମାନେ ସକାଳେ ତ ମାନେ ମନୋରଞ୍ଜନ ରହିବା, ଇବେଲେ ଆପଣ କେନ୍ତା ଭାବିଲେ?
ତ ହେନ୍ତା ଭାବନୁ ଏକା ଯୋଗେନ୍ଦ୍ର ଭାଇ ଆର୍ ମୁଇଁ କରି। ଦେଖ, ପ୍ରତ୍ୟେକ ଜାଗାରେ ତ ଅଜା ଆରୁ ହେନ୍ତା ଦଦା ଭାଇର ବି କମେଡ଼ିଆନ ହଉଛେନ୍, ଅଜା ନାତି ବି କମେଡ଼ିଆନ ହଉଛେନ୍। ଆମେ ଦୁଇ ଲୋକ ଭାବନୁ ଦୁଇ ଭାଇ ଯେ ନାଇଁ, ଆମେ ଗୋଟେ ଅଲଗା ପ୍ରକାର ଗୋଟେ କରୁ, ଯାହାକି ଯମୁନା ବାହାଲନେ ଦେଖିଛୁ, ତ ଆର୍ ଅଲଗା ହିସାବରେ ଗୋଟେ ଦେଖାଉଁ ବୋଇଲୁ, କଥା ହେଲୁ ଦୁଇ ଲୋକ। ତ ଏଇ ଜାଗାରେ ଆମେ ବାହୁବଲି କଟପ୍ପା ନେଇଛୁ, ମାମୁଁ ଭଞ୍ଜାର ଯେନ୍ଟାକି। ତ ଏବେ ନିଜର ହିସାବରେ ଗୋଟେ ନୂଆ କରି ଡାୟଲଗ ଆରୁ ଗୀତ ମାନେ ଗଉଛୁ, ତାହା ଦର୍ଶକକେ ଏବେ ଦେଖଉଛୁ। ତ କାଣା ଲାଗୁଛେ ସେଟା ଦର୍ଶକ ଏକା କହିବେ ଆର୍।
ଆଜ୍ଞା, ତ ନିହାତି ମାନେ ଗାଁ ଗାଁରେ ବି ଏବେ ଚର୍ଚ୍ଚା ହେସି ଯେ ମାନେ ବାହୁବଲି କଟପ୍ପା, ଆପଣ ମାନେ କର୍ଣ୍ଣ ଶୁଣିଲେ କେନ୍ତା ଲାଗ୍ସି?
ବହୁତ ସୁନ୍ଦର ଲାଗ୍ସି। କାଁ ଯେ ଦର୍ଶକ ବି ଏବେ କେନ୍ ଜାଗାରେ ତ କମ୍ପ୍ଲେନ୍ ନେଇ ଆସବା ତାଲ, ଗୋଟେ ଗୋଟେ କମ୍ପ୍ଲେନ୍ କରୁଛନ୍ ବି ଯେ ମାମୁଁ ଭଞ୍ଜା କାଁ କରୁଛ, ଦଦା ଭାଇ ଠିକ୍ ଥିଲା। ସବୁ ଲୋକକେ ସମାନ ବି ତ ହେନ୍ତା ଠିକ୍ ନି ରହେ ନା, ଲୋକକେ ନୂଆ ବି ଦେଖାବାର ଅଛେ। ସେ ହିସାବରେ ଆମର ଲାଗି ତ ବହୁତ ଖୁସି ଲାଗୁଛେ ଏ ମାମୁଁ ଭଞ୍ଜା ହିସାବରେ।
ଆଜ୍ଞା, ତ ବୋରଗୁଡ଼ାରେ ଆସିକରି ଆପଣ କେତେଟା ଷ୍ଟେଜ୍ କଲେ ନା?
ବୋରଗୁଡ଼ାରେ ତ ଏଇଟା କେତେ 35ଟା ପ୍ଲସ୍ ହେଲା ନା ଏଇଟା।
35ଟା କଲେ ନା?
ହଁ।
ଆଜ୍ଞା, ଏଇନା ଗୋଟେ ଜିନିଷ ଯିବି ସାର୍, ମାନେ ଷ୍ଟୋରିଟା ମାନେ ଯମୁନା ବାଲର ଷ୍ଟୋରିଟା ମାନେ ଟିକେ ଭିନ୍ନ ଭିନ୍ନ ଧରଣର ଥିଲା କି ଏଇଟା ମାନେ ଭିନ୍ନ ଧରଣର ଅଛି?
ସବୁ ଭିନ୍ନ ଅଛେ। କାଁ ଯେ ନା ଅଲଗା ବେଲେ ତ ସେ ଗାଁ ବି ଅଲଗା ନି ବସନ୍ କେ। ହେନ୍ତା ଯମୁନା ବାହାଲଟା ଅଲଗା, ଇ ଲୋକ ବି ଅଲଗା ଅଛେ ଷ୍ଟୋରିଟା। ଇ ଲୋକ କାଁଟା କି ମୋର କ୍ୟାରେକ୍ଟର ରୋଲ୍ ଅଛି ବେଲେ କଟପ୍ପାର, ଆଉ ଯେନ୍ଟା କି ବାହୁବଲି ସେଟା କମେଡ଼ିଆନ କି ଅଲକେ ହସେଇ ପାରବା, ମୁଇଁ ବି ହସେଇ ପାରବି। ମୋରଟା ହେଲା କ୍ୟାରେକ୍ଟର ଜାଗାରେ କ୍ୟାରେକ୍ଟର, ଆର୍ ତାର ସଙ୍ଗେ ଦୁଇ ମାମୁଁ ଭଞ୍ଜା ଯେନ୍ଟା ମିଶୁ ସେଟା ଏକା ଫୁଲ୍ କମେଡ଼ିଆନ ପୁରା ହବ।
ଆଜ୍ଞା, ନିହାତି ସାର୍, ଯେନ୍କି ଏବେ ତ ବୋରଗୁଡ଼ା ଚର୍ଚ୍ଚିତ ନାଟକ ଅଛେ, ମାନେ ଚର୍ଚ୍ଚିତ ଜଣେ ଆପଣ ମାନେ ହାସ୍ୟ ଅଭିନେତା, ନିହାତି ଗୀତ ପଦ ଶୁଣା ଦିଅନ୍ତୁ।
ଠିକ୍ ଅଛେ, ଗୀତ ଶୁଣଉଛେ, ଯେନ୍ଟା କି ମୋର ଏଣ୍ଟ୍ରି ଗୀତ ଶୁଣଉଛେ।
ଆଜ୍ଞା।
ଆରେ ଧଙ୍ଗରା ଧାଙ୍ଗରି ମାନକେ ଜୋଟ କରୁ କରୁ ନିତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛରା ଯାହାକେ ଦରକାର, ମତେ ଯୋଗାଯୋଗ କର। ଆରେ ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଏସି ସରି, ଆନା ଘରେ କାମ କରି ସାରା ଦିନ ଯାଏସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ନମସ୍କାର।
ଆଜ୍ଞା, ବହୁତ ସୁନ୍ଦର ହେଲା ସାର୍, ସବୁବେଳେ ମାନେ ମନକେ ଛୁଇଁଲା, ମତେ ବି ମନକେ ଛୁଇଁଥିବା। ତ ଆଜ୍ଞା, ମାନେ ଯଦି ଆପଣ ଏବେ ତ ଜଣେ କମେଡ଼ିଆନ କରୁଛନ୍, ମାନେ ଇ ଗେଟଅପ୍ରେ ଆପଣଙ୍କ ପରିବାର କେବେ ମାନେ ଫେସ୍ ଟୁ ଫେସ୍ ଦେଖିଛନ୍?
ଫେସ୍ ଟୁ ଫେସ୍ ତ ନେଇ ଦେଖବାର୍ ତାଲ ଏବର ଟାଇମ୍ରେ ବରଗୁଡ଼ା ତି ଯେନ୍ତା ଆସିଲି ଇଟା ନେଇ ଦେଖବାର୍ ତାଲ ରିଏଲି।
ଆଜ୍ଞା। ଆଜ୍ଞା।
ତ ଘରେ ବି ଚାହେଁସନ୍ ଯେ ପାଖେ ଆଖେ ଗୋଟେ ହେଲେ ହେତା ଦେଖି ଯେସୁଁ। ଅଦର କାଁ କର, ପାଖେ ଆଖେ ନେଇ କା ହଉଛେ ବଡ଼ବା ଭଗବାନ କୃପାରୁ, ଦର୍ଶକର ଯେତ୍କି ବି ଆମର ଭଲ ପାଇବା ଦେଇଛନ୍ ସବକର କୃପାରୁ, ସେମାନେ ତ ଆମର ଭଗବାନ ଏକା ସବୁ।
ଆଜ୍ଞା। ଆଜ୍ଞା।
ଆପଣ ବି ଆମର ଭଗବାନ, ଯେହେତୁ ଆମକେ ଏତ୍କି ଦୂରକେ ସାରା ଜଗତକେ ଆପଣ ଦେଖେଇ ପାରୁଛନ୍ ୟୁଟ୍ୟୁବ ମାଧ୍ୟମରେ, ବହୁତ ବହୁତ ଆପଣକେ ବି ଧନ୍ୟବାଦ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ବହୁତ ଖୁସି, ଘର ପରିବାର ବି ବହୁତ ଖୁସିରେ ଅଛି।
ଆଜ୍ଞା, କେବେ ଫୋନ୍ ଆସିଛେ ଯେ ନାଇଁ ଆଜି ଟିକେ ମାନେ ଅଧିକ ହେଲା କି କମିଗଲା, ଏଭଳି ଆପଣଙ୍କ ଫୋନ୍ ଆସି ଘରରୁ?
ହଁ, ଡେଲି ଡେଲି ଘରେ ଫୋନ୍ କରସନ୍, ଆଜିର କେନ୍ତା କଲ, ଆଜିର ଭଲ ହେଲା, କାଲିର କେନ୍ତା କଲ, ନାଇଁ ବର୍ଷା ହେଲା, ଲୋକ ଟିକେ କମ୍ ଥିଲା, ଯେନ୍ତା ଜାଗାରେ ଯେନ୍ତା ହେଲା ସେନ୍ତା ଘରେ ଏକା କହିସୁଁ।
ଆଜ୍ଞା।
କାଁ ଯେ ଘରେ ବି ଖୁସି ଦରକାର ଗୋଟେ, ସେମାନେ ଚାହୁଁଛନ୍ କେନ୍ ଜାଗାରେ ଖୁସି, କେନ୍ ଜାଗାରେ ଦୁଃଖ।
ଆଜ୍ଞା। ଆଜ୍ଞା।
ତ ଆମକେ ବି ସେମାନେ ସତର୍କ କହୁଛନ୍, ଯେନ୍ ଜାଗାକେ ଯାଉଛ ଭଲ କର, ରହ, ଭଲ କରି କାମ କର, ଆର୍ ଏନେ ତେନେ ନି ଯାଅ। ବହୁତ ଘରେ ବି ପୁରା ଭଲ ଆଶୀର୍ବାଦ ମାନେ ଦଉଛନ୍, ଭଲ ହିସାବରେ ଆମେ ବି ବୁଲୁଛୁଁ, ରହୁଛୁଁ, ଭଲ ଖୁସି ଲାଗୁଛେ।
ଆଜ୍ଞା, ତ ଏଇନା ଗୋଟେ ଆଉ ଯିବି, ମାନେ ଏବେ ତ ଆପଣ 35ଟା ଷ୍ଟେଜ୍ କଲେ ନା, ଦର୍ଶକର ଅଧିକ ମାହୋଲ, ଆପଣ କେନ୍ ଗାଁରେ ବେଶୀ ଦର୍ଶକ ଲାଗିଥିଲା?
ବହୁତ ଲୋକ ଭିଡ଼ ବେଲେ, ଲୋକ ଭିଡ଼ ବେଲେ ତ ଏବେ ବର୍ତ୍ତମାନ ଗୋଟେ ହେଇଥିଲା କେନ୍ ଜାଗା କି ବାବୀର ନେ, ବାବେ ବୀର କି ବାଗବୀର ନେ, ସେ ଜାଗାରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ଏନ୍ତା ପ୍ରତ୍ୟେକ ଜାଗାରେ ବି ଲୋକ ଭିଡ଼ ହଉଛନ୍ ଏକା।
ଆଜ୍ଞା।
ଆର୍ ଏନ୍ତା ବେଲେ ଛୋଟିଆ ମୋଟିଆ ବେଲେ ଆମର ଏବେ ଯେନ୍ତା କି ଜନି ଓଷା ମାନେ ଚାଲିଛେ, ଏଇଟା ବେଲେ ଛୋଟ ମୋଟ ଗାଁ ମନ୍ତି ଲୋକ ଟିକେ କମ୍ ହେସନ୍।
ଆଜ୍ଞା। ଆଜ୍ଞା।
କମ୍ ହେଲେ ବି ଆମର୍ ଲାଗି ତ କମ୍ ନେଇ ନା ବୋଲ ତ, ଯେତ୍କି ଦର୍ଶକ ଆମକେ ଭଲ ପାଇବାର ଦେଇଛନ୍, ଜାନିଛନ୍ ନେଇ ଏମକା ଗାଁର ଯମୁନାବାହାଲ ଗୋଟେ ସେ ଯେନ୍ କି ଯୋଗେନ୍ଦ୍ର ଲିଙ୍ଗ ଥିଲେ ବରଗୁଡ଼ା ନାଟକକେ ଯାଇଛନ୍, ଚାଲ ଯିମା ନାଟ ଦେଖି ବୋଲି ବହୁତ ଲୋକ ବି ଆଇସନ୍।
ଆଜ୍ଞା। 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 ଆଜ୍ଞା।
ସେତ୍କି ଏକା ଆମକେ ବହୁତ ଖୁସି ଲାଗ୍ସି ନା ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ ପ୍ରାୟ ମାନେ ଗାଁ ଗାଁରେ ବି ଚର୍ଚ୍ଚା ହେସି ଯେ ନେଇ ଲିଙ୍ଗ, ମାନେ ଲିଙ୍ଗ ଆଉ ଜଙ୍ଗି ଅଛନ୍ ଯେନ୍ ଯମୁନା ବାହାର ସବୁବେଳେ ଆଇସି, ଆର୍ ଦର୍ଶକ ଯେନ୍ ବି ଯାଉନ୍ ପ୍ରାୟ ଆମେ ଦେଖୁଛୁ ପୁରା ମାହୋଲ ପୁରା ଭରପୁର ରହୁଛେ।
ହଏ।
ଆଜ୍ଞା, ଗୋଟେ ମାନେ ଆପଣଙ୍କ ଡାଇଲଗ ଅଛେ, ଭତ୍ତା ଛିନା କମେଡି ଡାଇଲଗ, ସେନ କିଛି ଡାଇଲଗ ଶୁଣେଇ ଦିଅ।
କେନ୍ ଲୋକଟା ବେଲେ?
ବୁଢ଼ୀ ଯେନ୍ ବୁଢ଼ୀ ଭେଷ କରି କରି ଯାଉଛନ୍, ମାନେ ଭତ୍ତା ଛିନା ଯେନ୍ଟା ମତେ ବହୁତ ସୁନ୍ଦର ଲାଗ୍ସି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ କହୁଛେଁ। ସେ ମତେ କହିସି ଯେ ଏ I କେନେ ଆସିଲୁ ବୋଲସି, କେ ବେଲୁ ରେ ପୁତା, ଇଟା ବାତା ଚିନି ଏଇଚେ ପୁତା।
ଆଜ୍ଞା।
ବେଲେ ସେ କାଁ ବୋଲସି କି ଆଜି ନି ମିଲେ ଗୋ, ସୋମବାର ଦିନେ ଭୋଗ ସରିଗଲା ପୁତା।
ଆଜ୍ଞା।
ଆମର ସରପଞ୍ଚ ଆଜ୍ଞା ତ ମତେ ଫୋନ କରିଥିଲେ, ଆରୁ କେ ବେଲେ ଜାନିଛୁ କେ ରେ ନାତି, ହ୍ୟାଲୋ କିନେ ଅଛୁ ଆ ଏନ୍ତା ବୋଲି କରି କହିଲା କେ ରେ ନାତି, ମୁଇଁ ଇଟା ବାତା ଚିନି ଏଇଚେ ପୁତା। ନମସ୍କାର ଆଜ୍ଞା।
ଆଜ୍ଞା, ମତେ ଆଜ୍ଞା।
ଆର୍ ବି ଅଛେ ତ, ଆର୍ ତମର ଭିଡ଼ିଓ ମାଧ୍ୟମରେ ବି ଦେଖାବ, ଲାଷ୍ଟ ତକ୍ ଥିବ, ଅଡିଏନ୍ସ ଦେଖବେ।
ଆଜ୍ଞା, ନିହାତି ସାର୍, ମତେ ବେଶୀ ସୁନ୍ଦର ଲାଗ୍ସି ନିହାତି। ମାନେ ସମୟ ବି କମ୍ ଅଛି କହିବା, ଆପଣ ନାଟ ଚାଲିଛେ ଆଉ କିଛି ମାନେ ଚେଞ୍ଜ କରବାର ଅଛି, ନିହାତି ମତେ ସମୟ ଦେଲେ ଇମର ଗୌତମ କମ୍ପ୍ୟୁଟର, ତେଣୁକରି ବହୁତ ବହୁତ ଧନ୍ୟବାଦ।
ହଁ, ଚାଲିଛେ, ଚେଞ୍ଜ କରବାର ଅଛି। ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆରୁ ଦର୍ଶକ ମାନକେ ବି ମୋର ଭିଡ଼ିଓ କେନ୍ତା ଲାଗଲା, ଆମର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର, କମେଣ୍ଟ କରବାଟା କେବେ ନି ଭୁଲବେ। ନମସ୍କାର, ଜୟ କଲା, ଜୟ କଳାକାର।
ନମସ୍କାର ଆଜ୍ଞା। ଆମେ କଳାକାର ପାଇଛୁ, ନିହାତି ଚାଲୁନ୍ ତାଙ୍କେ ବି ଆମେ ପଚାରମା କେବଳ କଳାକାର ଦିକେ ପାତ ଦେଇଛନ୍ ଆଉ ମାନେ କେନ୍ତା ଗୁରୁ ଗୋଟେ ଭିନ୍ନ ଧରଣ ମାନେ ଆମର କହିବା ଗଲେ ସବୁ ନାଟକରୁ ମାନେ ଷ୍ଟୋରିଟା ଦେଇଛନ୍ ଗୁରୁ। ନିହାତି ଚାଲୁନ୍ ସେକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ମୋର୍ ନାଁ ହେଲା ସତ୍ୟନାରାୟଣ ଶାହ।
ଆଜ୍ଞା।
ମୋର୍ ଗାଁ ଝାରବନ୍ଦ, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ଭଲ ଅଛନ୍ ସାର୍?
ଆଜ୍ଞା, ବହୁତ ବଢ଼ିଆ ଅଛି ଆଜ୍ଞା।
ଆଜ୍ଞା, ତ ସାର୍ ଯେନ୍କି ଏବେ ବରଗଡ଼ା ନାଟକରେ ଆମେ ଅଭିନୟ କରିଛନ୍, ମାନେ ଆଗେ କେନ ମାନେ ଅଭିନୟ କରିଥିଲେ କି ପ୍ରଥମେ?
ଆଜ୍ଞା, ମୁଇଁ ତ ମୋର୍ ନିଜର ଗାଁରେ ଅଖା 7-8 ବର୍ଷ କଲି।
ଆଜ୍ଞା।
ତାପରେ ମୁଇଁ ଆସିଲି ତେତଲଖୁଟି ନାଟକରେ, ତାପରେ ଗଲି ଆଜ୍ଞା ସୁନାରୀ ଶିଖୁଆ ନାଟକରେ।
ସୁନାରୀ ଶିଖୁଆ ପରେ ପରେ ଆଜ୍ଞା ମୋତେ ବରଗୁଡ଼ା ନାଟକରେ ସୁଯୋଗ ମିଳିଲା।
ଆଜ୍ଞା।
ମୋତେ ପ୍ରଥମ ରାଜା କରବା ଲାଗି ସୁଯୋଗ ମିଳିଲା।
ଆଜ୍ଞା।
ଆଉ ଏଇଟା ମୁସଲିମ ଅଭିନୟ କରବା ଲାଗି ବି ସୁଯୋଗ ମିଳିଲା।
ଆଜ୍ଞା, ନିହାତି ସାର୍, ମାନେ ସବୁବେଳେ ହିନ୍ଦୁ ମୁସଲିମ ଆମର ଭାଇଚାରା ସବୁବେଳେ ରହିଛି।
ହଏ ଆଜ୍ଞା।
ତ ଆପଣ ଯେନ୍ ଆଜି ଅଭିନୟ କରୁଛନ୍ ମାନେ ମୁସଲିମ ରୋଲଟା, କେତେ ଗର୍ବିତ ଅଛନ୍?
ଆଜ୍ଞା, ମୁଇଁ ମୁସଲିମ ଭୂମିକା କରି କରି ବହୁତ ଗର୍ବିତ ଅଛେ।
ଆଜ୍ଞା।
କାହିଁକି ବୋଲେ ଆଜ୍ଞା, ହିନ୍ଦୁ ମୁସଲିମର ଗୋଟେ ଭାଇଚାରା ଅଛେ।
ଆଜ୍ଞା।
ତ ସେ ଭାଇଚାରାକେ ଆମର ଗୁରୁ ଯେନ୍ଟା ମନେ ଧ୍ୟାନ ଦେଇ କରି ଗୋଟେ ଏନ୍ତା ଗୋଟେ ବାହାର କରୁ, ହିନ୍ଦୁ ମୁସଲିମର ଭାଇଚାରା ହିସାବେ ଗୋଟେ ବୋଲିକରି ଆମର ଗୁରୁ ବାହାର କଲେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ହିନ୍ଦୁ ପିଲାକେ ଯେତେବେଲେ ମାରି ଦଉଛନ୍ ଆଜ୍ଞା, ତ ସେତ୍କି ବେଲେ ମୁସଲିମ ଯିକର ବଚୁଛେ ତାକେ ଆର୍ ସେ ପିଲାକେ ପୋଷି କରି ବଡ଼ କରୁଛେ ମୁସଲିମ।
ଆଜ୍ଞା। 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 ଆଜ୍ଞା, ସେଥିଲାଗି ମାନେ ଗୁରୁ ଯେନ୍ ସବୁ ସୁନ୍ଦର ଷ୍ଟୋରି, ଅତି ସୁନ୍ଦର ଷ୍ଟୋରି, ମାନେ ଗୋଟେ ହିନ୍ଦୁ ପିଲା ମାନେ ଲୋକକେ ସଚେତନ କରିବା ଲାଗି ମାନେ ସେ ଭଳିଆ ଷ୍ଟୋରି ଲେଖିଛନ୍।
ଆଜ୍ଞା।
ମାନେ ଗୋଟେ ହିନ୍ଦୁ ଲୋକକେ ନେଇକି ଗୋଟେ ମୁସଲିମଟା ମାନେ ପୁଅକେ ବଞ୍ଚୁଛେ, ସବୁବେଳେ ଭାଇଚାରା ରହୁ ଆମର ମାନେ ସାରା ଜଗତରେ ବୋଲି ସେ ଭଳିଆ ଗୁରୁଟା ଲେଖିଛନ୍।
ଆର୍ ଯେହେତୁ କି ଆଜ୍ଞା ଆମର ଦେଶ ନା ହିନ୍ଦୁ ମୁସଲିମର ପ୍ରତ୍ୟେକ ଜାଗାରେ ଭାଇଚାରା ଅଛି।
ଆଜ୍ଞା, ନିହାତି ସାର୍, ମାନେ ଯେନ୍କି ତ ଆପଣ କହିବାକୁ ଗଲେ ଅତି କମରେ କେତେ ବର୍ଷ ହେଲା ଏଇ ନାଟ୍ୟ ଜଗତରେ ଆସିକରି?
ଆଜ୍ଞା। ନାଟ୍ୟ ଜଗତକେ ଆସିକରି ତ ଆଜ୍ଞା ମୋକେ ପାଖାପାଖି 10-12 ବର୍ଷ ଉପରେ ହେଇଗଲାନ।
ଆଜ୍ଞା, ଆଗେ କେନ୍ ଅଭିନୟ କରୁଥିଲେ?
ଆଉ ମୋର ନିଜର ଗାଁ ଝାରବନ୍ଦରେ କରୁଥିଲି। ମୁଇଁ ପହଲା କରି ଆଜ୍ଞା ମୁଇଁ ସଖୀ ରୋଲ୍ କଲି।
ସଖୀ ରୋଲ୍ କରିଥିଲେ।
ହଏ ଆଜ୍ଞା।
ଆଜ୍ଞା, ତାରପରେ?
ସଖୀ ରୋଲ୍ କଲା ପରେ ଆଜ୍ଞା ଆର୍ ଗୋଟେ ନାଟକରେ ନାରଦ ରୋଲ୍ କଲି।
ଆଜ୍ଞା।
ତାପରେ ସେ ନାଟ 2-3 ବର୍ଷ ଗଲା ପରେ ଆଜ୍ଞା ଟିକେ ବନ୍ଦ ହେଇଗଲା।
ଆଜ୍ଞା।
ଆର୍ ଗୋଟେ ନାଟକ କଲୁ, ଆମର ଗାଁରେ ତିନିଟା ନାଟକ କଲୁ ଆଜ୍ଞା।
ଆଜ୍ଞା।
ତ ସେ ନାଟରେ ମୁଇଁ ହିରୋ ରୋଲ୍ କଲି।
ଆଜ୍ଞା।
ହିରୋ ରୋଲ୍ କଲା ପରେ ଆଜ୍ଞା ହେଟା ଚାଲିଲା ଆଜ୍ଞା ଭଲ 5-6 ବର୍ଷ ଖଣ୍ଡେ।
ଆଜ୍ଞା।
ତେତଲଖୁଟି ନାଟକ ଆସିଲି ଆଜ୍ଞା, ସେଦିନ ମୋତେ ଲେଡ଼ିସ୍ ରୋଲ୍ ମାନେ ସବରାନ ରୋଲ୍ କରିକରି ମୋତେ ଚାନ୍ସ ମିଳିଲା।
ଆଜ୍ଞା।
ତ କଲି ଆଜ୍ଞା ସେଟା ବର୍ଷେ ଖଣ୍ଡେ।
ଆଜ୍ଞା।
ସୁନାର ଶିଖୁଆ ଆସିଲି ଆଜ୍ଞା, ସେଠି ପହଲା ନାଟକ ଥିଲା, ହେତିନେ ହିରୋ ରୋଲ୍ କଲି ତା।
ଆଜ୍ଞା। ଆଜ୍ଞା।
ଆର୍ ଗୋଟେ ନାଟକରେ ମୋକେ ମାନେ ନାତିଆ ରୋଲ୍, ମାନେ କମେଡ଼ିର ନାତି ରୋଲ୍ ମୋକେ ସୁଯୋଗ ମିଳିଲା।
ଆଜ୍ଞା।
ଆର୍ ବର୍ତ୍ତମାନ ବୋରଗୁଡ଼ାରେ ଆଜ୍ଞା ପ୍ରଥମ ରାଜା ରାନୀ ସନେ, ତାପରେ ଏଇଟା ମୁସଲିମ ରୋଲ୍ ମୋତେ ମିଳିଛି।
ଆଜ୍ଞା, ନିହାତି ସାର୍, ମାନେ ଗୋଟେ ଗର୍ବର କଥା ଆପଣ କହିଲେ ସବୁ ପ୍ରତ୍ୟେକ ରୋଲ୍ କେ ମାନେ ନିଭେଇଛନ୍ ଆଉ ଦର୍ଶକ ମାନେ ମନ ଜିଣିଛନ୍।
ଆଜ୍ଞା। ଆର୍ ଗୋଟେ କଥା ଆଜ୍ଞା, ମୁଇଁ ଯେନ୍ ନାଟକେ ବି ଯାଇଛେ ଆଜ୍ଞା, ପ୍ରତ୍ୟେକ ନାଟରେ ମୋକେ ଖାଲି ଭିନ୍ନ ରୋଲ୍ ଏକା ମିଲୁଛେ।
ଆଜ୍ଞା। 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 ଆଜ୍ଞା।
ତ ମୁଇଁ ଭାବସି ଯେ ଇ ରୋଲ୍ ମୋକେ ଦେଇଛନ୍, ତ ମୁଇଁ ଏଇଟାକେ ମୁଇଁ କେନ୍ତା କରି କରି ଦେଖେଇବି, ଭଲ୍ କିନା କରି କରି ଦେଖେଇବି ବୋଲି ମୁଇଁ ସତ ଚେଷ୍ଟା କରସି।
ଆଜ୍ଞା, ତ ଆପଣ ତ ସାର୍ ମାନେ ଅଭିନୟ କଲା ଭିତରେ କେବେ ମାନେ କମ୍ପିଟିସନ୍ ଏଇଭଳିଆ ଭାଗ ନେଇଛନ୍?
ହଁ ଆଜ୍ଞା, ଯାଇଛେ।
ଆଜ୍ଞା।
ଆଜ୍ଞା, ମୁଇଁ ଯାଇଛେ ସୁନାରୀ ଶିଖୁଆରୁ ଯାଇଛେ ଆଜ୍ଞା, ଆମର ଜୟପାଟଣା।
ଆଜ୍ଞା।
ଏଟା ପରିହାର ବର୍ଷର କଥା ହେ।
ଆଜ୍ଞା।
ତ ଆମେ ଥାର୍ଡ଼ ପ୍ରାଇଜ୍ ପାଇଥିଲୁ ସୁନାରୀ ଶିଖୁଆ।
ଆଜ୍ଞା।
ଆଜ୍ଞା। ଆର୍ ବରଗାଁ ନାଟକ ଯେନ୍ ସିନାପାଲି ବରଗାଁ ନାଟକରେ ବି ଆସିଥିଲି ଆଜ୍ଞା, ସେଟା ବି ଥାର୍ଡ଼ ପ୍ରାଇଜ୍ ପାଇଲୁ।
ଆଜ୍ଞା, ତ ନିହାତି ସାର୍, ଆପଣ ତ ପ୍ରଥମ ମାନେ ରାଜା ଅଭିନୟ କରୁଛନ୍, ସାର୍ ଗୀତ ପଦେ ଶୁଣା ଦିଅନ୍।
ଆଜ୍ଞା। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ହୋ ଉଡ଼େ ମୋ ବିଜୟ କେତନ।
ବହୁତ ସୁନ୍ଦର ହେଲା ସାର୍। ଦର୍ଶକ ବନ୍ଧୁ ମନକେ ଛୁଇଁବା, ମତେ ବି ମନକେ ଛୁଇଁଲା କହିବାକୁ ଗଲେ ମତେ ଗର୍ବିତ ବି ଲାଗିଲା ଯେ ଆପଣ ଭିନ୍ନ ଭିନ୍ନ କଲା ଦେଖେଛନ୍ କହିବାକୁ ଗଲେ।
ପ୍ରତ୍ୟେକ ନାଟରେ ମୁଇଁ ପୁରା ଭିନ୍ନ ଭିନ୍ନ ରୋଲ୍ କରସି ଆଜ୍ଞା।
ଆଜ୍ଞା।
ମକେ ମୁଇଁ ହିରୋ ରୋଲ୍ କରିଥିଲି ଯେ ମୁଁ କେନ୍ ଜାଗାରେ ହିରୋ ରୋଲ୍ ବି ନି ଦେବାର୍।
ଆଜ୍ଞା।
ସଖୀ ରୋଲ୍ କରିଥିଲି, ସଖୀରୁ ନାରଦ ଆସିଲି, ଏନ୍ତା ବଦଲି ବଦଲି ଯେମିତି ଗଲେ ଅଲଗା ଅଲଗା ରୋଲ୍ ମିଲୁଛେ ଆରୁ।
ଆଜ୍ଞା, ତ ନିହାତି ସାର୍, ଆପଣ ରାଜା ଗୀତ ଶୁଣାଲେ, ଏ ମୁସଲିମର ଯେନ୍ ଗେଟଅପ୍ ନେଇଛନ୍ ସାର୍, ଡାଇଲଗ ପଦେ ଶୁଣା ଦିଅନ୍।
ଆଜ୍ଞା, ମୁଇଁ ଯେତେବେଲେ ଆମର ଯେନ୍ତାକି ଯେନ୍ ପିଲାକେ ମୁଇଁ ପୋଷିଥିସି ଆଜ୍ଞା, ପୋଷିକରି ବଡ଼ କରିଥିସି, ସେ ପିଲା ଗୋଟେ ମାନେ ହିନ୍ଦୁ ଟୁକିଲକେ ଭଲ ପାଉଛେ।
ଆଜ୍ଞା। ଆଜ୍ଞା।
ତ ମୁଇଁ ଯେତେବେଲେ ମୁଇଁ କହିଦେସି ମୋର୍ ପିଲାକେ, ରେ ବାବୁ, ହେତାର ବୁଆ ମାନେ ତୋର ବୁଆ ମାକେ ମାରି ଦେଇଥିଲା ବୋଲିକରି ଯେତେବେଲେ ମୁଇଁ ହିରୋକେ କହିଦେସି ଯେ ହିରୋ ବୁଝି ଯାଏସି ଆର୍ ମୁଇଁ ତାହେଲେ ହେ ଟୁକିଲକେ ମୁଇଁ ଭଲ୍ ନି ପାଇଁ ଛାଡ଼ି ଦେବି ବୋଲସି।
ଆଜ୍ଞା। ଆଜ୍ଞା।
ତ ହେଲେ ଆର୍ ଗୋଟେ ଡାଇଲଗ ଅଛେ ହିରୋଇନକେ କହିବାଟେ, रुक जा लड़की रुक जा, अरे तू क्या समझती है, ଆମେ ହେଲୁ ମୁସଲମାନ ଦୁନିଆର ଲୋକ, ଆମ ପାଖରେ ଦିଲ ଅଛି, ଜଜବା ବି ଅଛି, ଲେକିନ ସତ କଥା ଶୁଣିବା ପାଇଁ ତୋ ପାଖରେ ଦମ ଅଛି?
ଆଜ୍ଞା।
କାହିଁକି ମୁଁ ଆଜି ତୋତେ ଘରକୁ ନେବାକୁ ମନା କରୁଛି।
ଏ ଭଳିଆ ଡାଇଲଗଟା ଅଛି ଆଜ୍ଞା। ବହୁତ ସୁନ୍ଦର ହେଲା ସାର୍। ଆଜି ମତେ ମୋର ଚ୍ୟାନେଲ ମାଧ୍ୟମରେ ମୋର ଗୌତମ ଗଡୁ କିଛି ସମୟ ଦେଲେ, ଡାଇଲଗ ବି ଶୁଣାଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର ଆଜ୍ଞା। ଗୌତମ ଚ୍ୟାନେଲ ଅଫିସିଆଲ କେ ସବୁ ଲୋକ ଲାଇକ୍, ସବସ୍କ୍ରାଇବ, ସେୟାର କର। ଧନ୍ୟବାଦ।
ନମସ୍କାର ଆଜ୍ଞା। ଆମେ ଆଉ ଜଣେ ମାନେ କହିବାକୁ ଗଲେ ସିଙ୍ଗର, ୟୁଟ୍ୟୁବର, ମାନେ ଚର୍ଚ୍ଚିତ ଚେହେରା। ସବୁବେଳେ ଆପଣମାନେ ମାନେ ଯେନ୍ ଗାନେ ଆଜ୍ଞା ଯାଉଛନ୍ ଆଉ ସେନେ ବ୍ଲଗ ଆଣୁଛନ୍, ସବୁ ମାନେ ଦର୍ଶକର ବି ମାନେ ନାଟକର ବି ମୋତେ ବହୁତ ସୁନ୍ଦର ଲାଗ୍ସି, ଆପଣମାନକେ ବି ବହୁତ ସୁନ୍ଦର ଲାଗୁଥିବା। ମୁଇଁ ବି ଦେଖ୍ସି ଆଜ୍ଞାର ମାନେ ଭଏସଟା ବି ଅତି ସୁନ୍ଦର। ତ ଆପଣ ନିହାତି ଚାଲୁନ୍, ମୋର ଚ୍ୟାନେଲ ବି ଆଜି ଗର୍ବିତ ଜଣେ ମାନେ ସିଙ୍ଗରକେ ପାଇଛେ। ତ ନିହାତି ଚାଲୁନ୍, ଗୀତ ପଦେ ଶୁଣମା ଆର୍ ତାଙ୍କର ନାଁ ଗାଁ ବି ଜାଣମା ଆଉ ପରିଚୟ ଜାଣମା। ନମସ୍କାର ଆଜ୍ଞା,
ଆଜ୍ଞା ନମସ୍କାର।
ଭଲ ଅଛନ୍?
ପ୍ରତାପପୁର ଗୌତମ କମ୍ପ୍ୟୁଟରକେ ମୋର ପହଲା ନମସ୍କାର, ଆଉ ଯେତେ ବି ଅଡ଼ିଏନ୍ସ ଅଛନ୍ ସମସ୍ତଙ୍କୁ ମୋର ଜୁହାର। ଆଉ ଦର୍ଶକ ବନ୍ଧୁ, ମୁଇଁ ହଉଛେ ନବୀନ ଗହିର। ମୋର ଗାଁ ହେଲା ଧର୍ମଗଡ଼ ବ୍ଲକ କେରମୁଣ୍ଡା। ଇନଫ୍ୟାକ୍ଟ ମୁଇଁ ଧର୍ମଗଡ଼ ଏକା ରହିସି। ଆଉ ଦର୍ଶକ ବନ୍ଧୁ, ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ ବରଗୁଡ଼ା ନାଟରେ ବର୍ତ୍ତମାନ ଅଛେ। ଆଉ ଆଜି ଆଜ୍ଞାଙ୍କର ଏରିଆରେ ଆମେ ଆସିଛୁ ପ୍ରୋଗ୍ରାମ।
ଆଜ୍ଞା।
ଆରେ ସାର୍, ଭଲ ଅଛନ୍?
ହଁ, ଭଲ ଅଛି ଆଜ୍ଞା। ଆପଣ କେନ୍ତା ଅଛନ୍?
ମୁଇଁ ଭଲ ଅଛେ ସାର୍।
ଆଜ୍ଞା। ତ ଏଇନା ଗୋଟେ ଜିନିଷ ଦର୍ଶକ ବନ୍ଧୁ କହିବି, ମାନେ ଆଜ୍ଞା ବି ଜଣେ ସିଙ୍ଗର ବି ୟୁଟ୍ୟୁବର, ମୁଇଁ ଗୋଟେ ବି ମାନେ ୟୁଟ୍ୟୁବର, ତ ମୁଇଁ ମାନେ ପ୍ରଶ୍ନ କରିବି, ତ ଏଇଟା ଗୋଟେ ମାନେ ଖୁସିର କଥା। ତ ଏଇନା ଯିମା ସାର୍, ମାନେ ସିଙ୍ଗର ତ ଆପଣ କେନ୍ତା ସୋଚିଲେ ଯେ ମୁଇଁ ଲୋକେ ଗୀତ ଶୁଣାବି ଆଉ ମାନେ ମନ ଜିଡ଼ିବି, ଏଇଭଳିଆ କିବରୁ ଭାବିଲେ ଆଉ କେନ୍ତା ଭାବିଲେ ଆପଣ?
ତ ଆକ୍ଚୁଆଲି ଆଜ୍ଞା, ଏଇଟା ଦେଖନ୍, ମୁଇଁ ଯେତ୍କି ବେଲେ କିନି ତୃତୀୟ ପଢ଼ୁଥିଲି, ତୃତୀୟ ପଢ଼ୁଥିଲି ତୃତୀୟ କ୍ଲାସ୍ରେ, ତ ସେତ୍କି ବେଲେ ମୋର୍ ଦିଦି ଥିଲା, ସେ ମୋର୍ ନିଜ ଦିଦି, ତ ସେ ଗୀତ ଗାଉଥିଲା ଆର୍ ପ୍ରାଇଜ୍ ଆନୁଥିଲା।
ଆଜ୍ଞା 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 ଆଜ୍ଞା
ତ ମୋର୍ ବି ହେନ୍ତା ଟିକେ ରୁଚି ଥିଲା ଯେ ମୁଇଁ ବି ଗୀତ ଗାଇବି।
ଆଜ୍ଞା
ତ ତାକେ ଦେଖି ଦେଖି ମୁଇଁ ଇନଫ୍ଲୁଏନ୍ସ ହେଇଗଲି ଆର୍ ମୁଇଁ ବି ହେନ୍ତା କମ୍ପିଟିସନ୍ ଯାଇ ଯାଇ ମାନେ ପ୍ରାଇଜ୍ ବି ଇନଫ୍ୟାକ୍ଟ ଆନଲି।
ଆଜ୍ଞା ଆଜ୍ଞା
ତାର୍ପରେ କିନି ମୋର୍ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି ହେଲା ଯେ ନାଇଁ, ମୁଇଁ ଗୀତ ଗାଇବି।
ଆଜ୍ଞା
ତାପରେ ସେନୁ ମୋର୍ ଜର୍ଣ୍ଣିଟା, ସିଙ୍ଗିଂ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଆଜ୍ଞା। ତ ନିହାତି ସାର୍ ଏଇନା ଆଉ ପଚାରିବି, ଆପଣ କହିଲେ ହିରୋ ପରେ ଦିସନ୍, ହିରୋ ମାନେ କଲେ ବି ଚଲତା, ମାନେ ହିରୋଇନ୍ କଲେ ବି ଚଲତା, କେନ୍ତାରେ ଭାବିଲେ ଯେ ମୁଁ ଷ୍ଟେଜ୍ରେ ରହିକରି ଗୀତ ଗାଇବି, ଏଇଭଳିଆ କେନ୍ତା ଭାବିଲେ?
ଦେଖନ୍, ହିରୋ ମାନେ ସେମାନେ ହେଲା ବହୁତ ମାନେ ଗୋଟେ କ୍ରିଏଟିଭିଟି କଳାକାର ମାନେ।
ଆଜ୍ଞା
ତ ମୁଇଁ ସିଙ୍ଗର ହେବାର କାରଣ ଯେ ନିକେ ମୁଇଁ ଗୋଟେ ଜିନିଷ ଏକା ଫୋକସ୍ ଦେବି। ଆଉ ସିଙ୍ଗିଂ ଗୋଟେ ଏନ୍ତା ଜିନିଷ ହେ ଯେ ସବକର ମନକେ ଜିଣି ହେସି।
ଆଜ୍ଞା
ଆଉ ସିଙ୍ଗିଂ ଗୋଟେ ଏନ୍ତା ପ୍ଲାଟଫର୍ମ ହେ ଯେ ଆପଣ ଯେନ୍ ନ ଯାଇ କରି ବି କାମ କରିପାରବେ।
ଆଜ୍ଞା
ତ ଏବେ ଦେଖ, ମୁଇଁ ଆଜ୍ ଏ ଗୋଟେ ସିଙ୍ଗର, ଆଜି ନାଟ ହେଲା, କାଲକେ ମେଲୋଡ଼ି ହେଲା, ପରଦିନକେ କେନ୍ ଅର୍କେଷ୍ଟ୍ରା ହେଲା, ଆର୍ ବିଭିନ୍ନ ଜାଗାରେ ଅଛେ। ମୁଇଁ ଯେନ୍ତାକି ସବୁ ଜାଗାରେ ଯେନ୍ତାକି ମୁଇଁ କାମ କରିପାରବି, ସେ ଲାଗି ମୁଇଁ ସିଙ୍ଗିଂ ଲାଇନ୍କେ ଧରଲି।
ଆଜ୍ଞା ଆଜ୍ଞା। ତ ନିହାତି ପଚାରମା ଆଉ ଥରେ ଆପଣ ଯେ ମାନେ ମେଲୋଡ଼ି ନାଟକ ଇ ବେଲେ କେତେଟା ମାନେ ମେଲୋଡ଼ି ବି ଗାଇସନ୍?
ଦେଖ, ମେଲୋଡ଼ି ତ ମୁଇଁ ନେଇଯାଏ, ଖାଲି ନାଟକରେ ବର୍ତ୍ତମାନ ଚାଲିଛେ।
ଆଜ୍ଞା ଆଜ୍ଞା
ଆଉ ଆଗକେ ତ ଭାବିଛେ କି ମେଲୋଡ଼ିରେ ଯିବି ବି ଆର୍ ନେଇ ବି ଯାଏ ବେଲେ ମେଲୋଡ଼ି ଟିକେ ମୋତେ ଟିକେ ହେତେ ଠିକ୍ ନାଇଁ ଲାଗେ। ବାକି ଏଜ୍ ଏ ସିଙ୍ଗର ମୋକେ ତ ଯିବାକେ ପଡ଼ବା ଏକା ଯେନ୍ ବି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଇନ୍ ଫ୍ୟୁଚର୍ରେ ମେଲୋଡ଼ି ବି ଯିମା, ଆରୁ ଭାବିଛେ କି ଆଗକେ ଆଲବମ୍ ସଙ୍ଗ ମାନେ ବି ଯିମା ବୋଲିକିନା।
ଆଜ୍ଞା। ତ ନାଟକରେ କେତେ ବର୍ଷ ହେଲା ଆସିକରି?
ମୋକେ ନାଟକରେ ଆଜିକେ 3 ବର୍ଷ ହେବା।
ଆଜ୍ଞା। ତ ଆପଣ ତ ଆସିଲେ ମାନେ ନାଟକରେ 3 ବର୍ଷ କାମ କଲେ, ଆପଣଙ୍କର ପରିବାର, ଆପଣଙ୍କର ଦିଦି ଦେଖିକରି ଆପଣ କାଣା କହିଲେ ଯେ ମାନେ ନାଇଁ ଯ ଭଲ ଗାଉଛ, ଏଇଭଳିଆ କିଛି ଆସିଥିଲା?
ହଏ। ଦେଖନ୍, ଯେହେତୁ ମୁଇଁ ଛୋଟ ବେଲୁ ଗୀତ ଗାଇ ଆସୁଛେଁ, ତ ଆମ ଘରେ ମୋତେ ଫୁଲ୍ ସପୋର୍ଟ କରସନ୍, ଆରୁ ମୋର୍ ନାନୀ, ମୋର୍ ଦାଦା ସବୁ, ଇନଫ୍ୟାକ୍ଟ ସବେ ମୋକେ ସପୋର୍ଟ କରସନ୍ ଯେ ତୁଇ ଗୀତ ଗାଇ ଯା ବୋଲିକରି।
ଆଜ୍ଞା ଆଜ୍ଞା।
ହଁ,
ନିହାତି ସାର୍, ଏବେ ତ ଯେନ୍କି ବରଗୁଡ଼ା ନାଟକଟା ଚାଲିଛେ, ସେନେ ମାଙ୍ଗଳିକ ଗୀତ ପଦେ ହେଇଯାଉ।
ମାଙ୍ଗଳିକ ଠିକ୍ ଅଛେ, ମାଙ୍ଗଳିକ ଗାନା ଶୁଣାବି।
ଆଜ୍ଞା ଆଜ୍ଞା
ଆଉ ଦର୍ଶକ ବନ୍ଧୁମାନେ ତ ୱେଟିଂରେ ଥିସନ୍ ଗାନାର।
ଆଜ୍ଞା।
ଠିକ୍ ଅଛେ, ମୁଇଁ ଶୁଣଉଛେ। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି, ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମୋ ବସିଛି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଇନ ଗୋଟେ କଥା କହିବି, କାଁ କି ବେଲେ ଯେହେତୁ ସେଆଡ଼େ ବି ମ୍ୟୁଜିକ୍ ଚାଲିଛେ, ତ ଦୁଇ ଆଡ଼େ ମୁଇଁ ଟିକେ ଫୋକସ୍ କରି ନେଇ ପାରେ।
ଆଜ୍ଞା।
ତ ଟିକେ ଅଲଗା ହେଇଯାଇ ପାରେ, ତ କ୍ଷମା କରବେ।
ଆଜ୍ଞା, ଇନ ଅତି ସୁନ୍ଦର ଲାଗ୍ସି, ଭଲ ଲାଗ୍ସି, ଏଇଭଳି ଆସିଥିଲା। ତ ସେ ଟାଇମ୍ରେ ନିହାତି ଆପଣ ମାନେ ସେନ ବହୁତ ସୁନ୍ଦର ଆପଣଙ୍କ ପ୍ରଶଂସା ହେଇଥିବା, ତ ଆପଣ କେତେ ମାନେ ଗର୍ବିତ କଲେ?
ତ ଆକ୍ଚୁଆଲି ଦେଖ, ସେନ ଡାବଝରନ୍ ଯେ ଆମର ପ୍ରୋଗ୍ରାମ୍ ଥିଲା, ତ ସେଟା ଆକ୍ଚୁଆଲି ତିନି ଥର କ୍ୟାନସଲ୍ ହେଇଗଲା। ଆମର ପ୍ରୋଗ୍ରାମ୍ ଟୋଟାଲି ନେଇ ହେଇନା ଡାବଝରନ୍ରେ।
ଆଜ୍ଞା।
ହଇ, ତିନି ଥର। ଏବେ ସେଟା ଏକ୍ସଟେଣ୍ଡ ହେଇଛେ, ସେଟା ଆଗକେ ହେବା। ବାକି କହବାକେ ଗଲେ ସେନ ମୋର୍ ସବସ୍କ୍ରାଇବର ମାନେ ବି ଅଛନ୍।
ଆଜ୍ଞା।
ଆଉ ପ୍ରାୟତଃ ମୋର୍ ସେନ ବହୁତ କଥା ହେଲେ ଆରୁ ତମର ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଦାଦା ବୋଲିକରି ମୋର୍ ସେନ ମକେ ଖୁବ୍ ପ୍ରଶଂସା କଲେ।
ଆଜ୍ଞା, ନିହାତି ଆଜ୍ଞା। ମତେ ସେ ଲୋକମାନେ ପ୍ରଶ୍ନ କରିଥିଲା ଯେ ନବୀନ ମେଲୋଡ଼ିକି ଜାଣିଛ କି ବୋଲିକିନା। ମତେ ଖୁବ୍ ଖୁସି ଲାଗଲା ସେ ଟାଇମ୍ରେ, ମାନେ ଗୋଟେ ନାଟକ ପ୍ରେମୀ ଆଉ ମାନେ ୟୁଟ୍ୟୁବର ମାନେ ବୋଲିକିନା। ତ ନିହାତି ସାର୍, ମାନେ ଯେତେବେଳେ ଗୋଟେ ମାନେ ଗୀତ ଯେନ୍ତାକି ଆପଣ ଏଇ ନାଟକର ମାନେ ଟାଇଟଲ୍ ସଙ୍ଗଟା ପଦେ ଶୁଣା ଦିଅନ୍।
ଆମର ଟାଇଟଲ୍ ସଙ୍ଗ?
ଆଜ୍ଞା।
ଠିକ୍ ଅଛି। ହୃଦୟ ମୋ ଭାଙ୍ଗି ଦେଲ, ହୃଦୟ ମୋ ଭାଙ୍ଗି ଦେଲ ଅଧା ବାଟରେ, କେତେ ଖୁସିରେ ଖୁସି ଭରି ଦେଇଥିଲ ମୋ ଜୀବନରେ ତୁମ ପ୍ରେମରେ। ମନ କଥା କହିବି କାହାକୁ, ଭଲ ପାଇଥିଲି ଯେ ତୁମକୁ। ଛିଡ଼ିଗଲା ଡୋରି ଆମ ସାଥିର, ଏ ସମୟ କରେ ସତଠୁ ସପନ ଅନେକ ଦୂର। ଏ ସମୟ କରେ ସତଠୁ ସପନ ଅନେକ ଦୂର।
ବହୁତ ସୁନ୍ଦର ହେଲା ସାର୍, କହିବା ଅତି ସୁନ୍ଦର ହେଲା, ମତେ ପୁରା ମନକେ ଛୁଇଁଗଲା। ତ ସାର୍, ଆପଣଙ୍କର ଗଲା ଗୁଲି ନେଇ ଦେବେ?
ହୁଁ।
ଗଲା ଦବସି କି ନାଇଁ?
ଗଳା ତ ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଦେଖ, ଆକ୍ଚୁଆଲି କାଁ କି ଏଇ ବର୍ଷର କଥା ମୁଇଁ କହିଦଉଛେଁ, ଯେତ୍କି ବେଲେ ଆମର ନାଟକଟା ଷ୍ଟାର୍ଟିଂ ହେଲା ଗଣେଶ ପୂଜାରେ, ଇନଫ୍ୟାକ୍ଟ ପୁରା ଗଣେଶ ପୂଜା ତକ୍ ମୋର୍ ଭଏସ୍ ନେଇ ଖୋଲିଥିଲି। ଏବେ ଏକା ଜଷ୍ଟ ନର୍ମାଲ ଖୋଲିଛେ, ଆଉ ଏବେ ଭଲ୍ ଲାଗୁଛେ ଗାଇବା ଲାଗି।
ଆଜ୍ଞା।
ଆକ୍ଚୁଆଲି କାଣା କି କଣ୍ଟିନ୍ୟୁ ପ୍ରୋଗ୍ରାମ ହେଇଯିବାକେ ଆର୍ ଏନର୍ ତେନର୍ ପାଣି ପବନ ହେଇଯିବାକେ ଗଳା ବସସି ନା।
ଆଜ୍ଞା।
ବାକି ଗଲା ବସଲେ ବି ସେନା ଗୋଟେ ଷ୍ଟେବିଲିଟି ଭଏସ୍ ଗୋଟେ ରହିସି ନା, ସେ ଭଏସ୍ରେ କାମ କରି ହେସି।
ଆଜ୍ଞା। ଆଜ୍ଞା, ନିହାତି ସାର୍, ଆପଣ ମାନେ ନାଟ ଚାଲିଛେ ଆଉ ମତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ମତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ଆପଣ ଜୀବନ ବିଷୟରେ ତେଣୁକରି ବହୁତ ବହୁତ ଧନ୍ୟବାଦ।
ମୋକେ ବି ଖୁବ୍ ଭଲ୍ ଲାଗଲା ଆଜ୍ଞା, ଆପଣଙ୍କର ଚ୍ୟାନେଲ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ।
ଆଜ୍ଞା।
ଆରୁ ମୋକେ ବି ଖୁବ୍ ଖୁସି ଲାଗୁଛେ। ଆରୁ ଆଜ୍ଞାର ଚ୍ୟାନେଲ୍କେ ଯେତେ ବି ସବସ୍କ୍ରାଇବର, ଯେତେ ବି ଅଡ଼ିଏନ୍ସ ମାନେ ଦେଖୁଛନ୍, ସବୁ ସବସ୍କ୍ରାଇବ୍ କରନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ଅଲରେଡ଼ି ଅଛନ୍ ନା, ସେମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରବେ। ଆର୍ ଗାଇସ୍, ଗୋଟେ କଥା କହିବି, ଆପଣମାନଙ୍କର କମେଣ୍ଟ ହିଁ ଆମ ମନକେ ଇନଫ୍ଲୁଏନ୍ସ କରସି, ତ ନିହାତି କମେଣ୍ଟ କରବେ।
ଆଜ୍ଞା, ନିହାତି। ମାନେ ଦର୍ଶକ ବନ୍ଧୁ, ଆଜ୍ଞା ବି ତ ନିହାତି ଭିନ୍ନ ଭିନ୍ନ ଗାଁରେ ଦେଖୁଛନ୍, ନିଜେ ବ୍ଲଗ ବନାସନ୍, ନିହାତି ବି ଆଜ୍ଞା ନବୀନ ମେଲୋଡ଼ିକେ ନିହାତି ଆଉ ମାନେ ସବସ୍କ୍ରାଇବ୍ କରନ୍, ଲାଇକ୍, କମେଣ୍ଟ ନିହାତି କରିବେ। ଠିକ୍ ଅଛି, ନମସ୍କାର ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ମାନେ ଆପଣମାନେ ଦେଖିପାରୁଥିବେ ଚିହ୍ନା ଚେହେରା, ଚର୍ଚ୍ଚିତ ମାନେ କମେଡ଼ିଆନ୍, ମାନେ ଭିନ୍ନ ଭିନ୍ନ ଗାଁରେ ଯାଇକରି ମାନେ ଆଜ୍ଞା ମାନେ ତାଙ୍କର ଲୋକ ହସାସନ୍। ମାନେ ଯେନ୍ ଲୋକ ଝୁମରୁ ଥିବା କିମ୍ବା ମନ ଦୁଃଖ ଥିବା ବେଲେ ସେ ଟାଇମ୍ରେ ଆଜ୍ଞା ଏଣ୍ଟ୍ରି କରିଦେସନ୍, ମାନେ ପଶି ଯାଇସନ୍। ନିହାତି ଆପଣମାନେ ଦେଖିପାରୁଥିବେ, ମାନେ ଯେନ୍ ବି ମାନେ ଚର୍ଚ୍ଚିତ ମାନେ ଯେନ୍ ଗାଁକେ ଯାଅ, ମାନେ ଲିଙ୍ଗ ଯୋଗେନ୍ଦ୍ର, ଯୋଗେନ୍ଦ୍ର ଲିଙ୍ଗ ଏଇଭଳି ଆଇସି। ତ ଆର୍ ପ୍ରତ୍ୟେକ ମାନେ ଗୋଟେ ନାଁ ଆଇସି ତାଙ୍କର ପୁରୁଣା, ମାନେ ଯେନ୍କି ଅଭିନୟ ସେ ଗାଁ ନାଁ ବି ଆଇସି, ମାନେ ଯମୁନା ବାଲା କମେଡ଼ିଆନ୍ ବୋଲିକରି। ତ ନିହାତି ଚାଲନ୍, ଆଜ୍ଞାକେ ନିହାତି ପଚାରମା ଯେ କେବରୁ ମାନେ ଆଜ୍ଞା ମାନେ ହାସ୍ୟ ଅଭିନେତା କରିଛନ୍, ମାନେ କମେଡ଼ିଆନ୍ ରୋଲ୍ଟା କରିଛନ୍, ନିହାତି ଜାଣମା, ତାଙ୍କର ମୁହଁରୁ ହିଁ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ପୁରା ବଢ଼ିଆ, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛି ଆଜ୍ଞା। ଆପଣଙ୍କୁ ଭେଟି ଭେଟି ବହୁତ ଦିନ ମୋର ସ୍ୱପ୍ନ ଥିଲା।
ମୋର ବି ସ୍ୱପ୍ନ ଥିଲା ଆଜ୍ଞା, ଆପଣଙ୍କ ୟୁଟ୍ୟୁବରେ ଦେଖୁଥିଲି।
ଆଜ୍ଞା।
ତ ଆଜ୍ଞା କେତେବେଲେ ଆସମେ ଆମର ସାଙ୍ଗେ ମିଲମେ?
ଆଜ୍ଞା।
ତ ଆମେ ବି ଟିକେ ମିଲମା ତାଙ୍କର ସାଙ୍ଗେ ବୋଲିକରି ଏଇଟା ଭାବୁଥିଲି। ତ ଆଜି ସେ ଖ୍ୱାଇଶଟା ଆମର ପୁରା ହେଇଛି।
ଆଜ୍ଞା, ମୋର ବି ଆଜ୍ଞା।
ଆପଣ ବି ଆଇଛନ୍। ବହୁତ ଖୁସି ଲାଗୁଛି।
ଆଜ୍ଞା, ମୁଇଁ ବି ଆଜି ଗର୍ବିତ ସାର୍, ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ମାନେ ଭିଡ଼ିଓଟା ପଡ଼ବା। ଆଜ୍ଞା, ଟିକେ କହିଦିଅ, ଅଲରେଡ଼ି ତ ଦର୍ଶକ ଜାଣିଛନ୍।
ନାଇଁ, ମୋର୍ ନାଁ ହଉଛେ ଯୋଗେନ୍ଦ୍ର ମାଝୀ, ମୋର୍ ଗାଁ ହଉଛେ ଫରଙ୍ଗ, ବ୍ଲକ ହଉଛେ ଗୋଲାମୁଣ୍ଡା, ପଞ୍ଚାୟତ ହଉଛେ ବି ଫରଙ୍ଗ। ଆଉ ଇ ବର୍ଷ ବରଗଡ଼ା ନାଟକରେ ଦୁଇ ଭାଇ ଆଇସୁଁ ଆମେ।
ଆଜ୍ଞା।
ତ ଯେତେ ବି ଅଛନ୍ ଆମର ବରଗଡ଼ାର ଟିମ୍ର ଯେତେ କଳାକାର ମାନେ, ସମସ୍ତେ ମେମ୍ବର ମାନେ ସବୁ ବହୁତ ବଢ଼ିଆ ପୁରା।
ଆଜ୍ଞା।
ବହୁତ ଖୁସି ଲାଗୁଛେ ପ୍ରୋଗ୍ରାମ କରବାକେ ତାଙ୍କର ପାର୍ଟିରେ। ତ ଆପଣମାନେ ଜାଣିଛନ୍ ଯେ ଯୋଗେନ୍ଦ୍ର ଆଉ ଲିଙ୍ଗ 12 ବର୍ଷ ଖଟଲେ, ଯେନ୍ଟାକି ଯମୁନା ବାରରେ ଥିଲୁ, ସେତେ ବି ଆମର ନାଁ ଥିଲା। ଆର୍ ଇତି ବି ଭଗବାନ କୃପାରୁ ନାଁ ଅଛେ, ଆପଣଙ୍କ ଆଶୀର୍ବାଦରୁ ପୁରା ନାଁ ଅଛେ। ଆର୍ ବହୁତ ବଢ଼ିଆ ଲାଗୁଛେ ପ୍ରୋଗ୍ରାମ କରବାକେ ଏଇ ଜାଗାରେ ଆମକେ।
ଆଜ୍ଞା, ଆପଣ ତ କହିଲେ ସାର୍ ମାନେ ଯମୁନା ବାହାଲର କଥା। ତ ଯମୁନା ମାନେ ବାହାଲ ଛାଡ଼ବା କାରଣ କାଣା?
ଦେଖ ନା ଆଜ୍ଞା, ଯମୁନା ବାହାଲ ଛାଡ଼ବା କାରଣ କିଛି ନାଇଁ ସେ ଆଜ୍ଞା, କାରଣ ତ କିଛି ନାଇଁ ଯେ। ତ ଆମେ ସେତି ଦୀର୍ଘ 12 ବର୍ଷ କାମ କଲୁ, ତ ନୂଆ ଲାଗର ସଙ୍ଗେ ଯୋଉ ନୂଆ ସାଙ୍ଗେ ମିଶୁ ତ ବୋଲିକରି ସେଟା ଭାବଲୁ। ତ କିଛି କାରଣ ନାଇଁ ସେ ଆଜ୍ଞା। ସେତି ବି କାମ କଲୁ, ଇତି ବି କାମ କରମୁ। ଏବେ ଏନେ କାମ କରୁଛୁ 13-14 ବର୍ଷ ହେଇଯିବା, ଆର୍ ଗୋଟେ ଅନୁଷ୍ଠାନକେ ଯେ ମୁଁ ସେତି ବି ଭଲ କାମ କରମୁ ଆଜ୍ଞା।
ଆଜ୍ଞା, ତ ପ୍ରାୟ ଗାଁରେ ଆସେ ଯେ ନାଇଁ ଯମୁନା ବାହାର କମେଡିଆନ ଯୋଗେନ୍ଦ୍ର ଆଉ ଲିଙ୍ଗ, ଏଇ ବେଲେ ଆପଣ କର୍ଣ୍ଣପାତ ହେଲେ କେନ୍ତା ଲାଗ୍ସି?
କାଁ ବେଲେ ଆଜ୍ଞା?
ଆପଣ ଯେତେବେଳେ ଭିନ୍ନ ଭିନ୍ନ ଗାଁରେ ଯାଉଛନ୍, ମାନେ ନାଇଁ ଯମୁନା ବାହାର କମେଡିଆନ ଯୋଗେନ୍ଦ୍ର ଆଉ ଲିଙ୍ଗ, ସେତେବେଳେ ଆପଣ କର୍ଣ୍ଣପାତ ହେଲେ ଆପଣଙ୍କୁ କେନ୍ତା ଲାଗ୍ସି?
ଦେଖ ନା ଆଜ୍ଞା, ବହୁତ ଖୁସି ଲାଗ୍ସି ଯେ ସେ ଆମର ପୁରୁଣା ଅନୁଷ୍ଠାନକେ ଯେନ୍ ହେତାସନ୍ ଯେ ଯମୁନା ବାଲ ଛାଣି କରି କାଁ କାଜେ ଦାଦା ଆସିଲ ବରଗୁଡ଼ାକେ ବୋଲି କହେସନ୍। ଦେଖ ଦାଦା, ଆମେ କହିସୁଁ, ପ୍ରତ୍ୟେକ ଲୋକକେ କହିସୁଁ ଯେ ଦାଦା, ଆମର କିଛି ପ୍ରୋବ୍ଲେମ୍ ନାହିଁ ଦାଦା, ଆମେ 12 ବର୍ଷ କି 13 ବର୍ଷ ଖଟଲୁ, ସେ ଅନୁଷ୍ଠାନ ବହୁତ ବଢ଼ିଆ ହେ, ବହୁତ ବଢ଼ିଆ। ତ ନୂଆ ଜାଗାରେ ଗୋଟେ ପାଦ ମାଣୁ ତ ଯେନ୍ତାକି ଆମେ ନୂଆ ଲୋକକେ ପରିଚିତ ହେମୁ, କିଛି ନୂଆ କଥା ଶିଖିପାରମୁ, ସେଥିର୍ଲାଗି ଏକା ଆମେ ଆସିଲୁ ବରଗୁଡ଼ା। ତ ଆମେ ନେଇ ଛାଡ଼ବାର, ଯମୁନା ବାରରେ ଅଛୁ ଆର୍ ଥିମୁ ବି, କାହିଁକି ନା ଯେତେ ହେଲେ ବି ନିଜର ମାକେ ଛାଡ଼ି ନେଇ ହୁଏ। ସେଟା ଆଜ୍ଞା।
ଆଜ୍ଞା, ଆପଣ ଭାବିଲେ ଯେ ନାଇଁ ମାନେ ଆଉ ନୂଆ ବହି କର୍ମା, ଆଉ ନୂଆ ଷ୍ଟୋରି କର୍ମା, ଆଉ ଟିକେ ମାନେ ବେଟର ହେବା।
ବେଟର ହେବା ବୋଲିକରି ସେ କଥା ଭାବିଛୁ। ତ କହୁଥିଲେ ତ ଯମୁନା ବାରେ ଯେତେବେଳେ ଥିଲୁ, ଦାଦା ଏଇଟା ଚେଞ୍ଜ କର ନା ବୋଲିକରି କହୁଥିଲେ, ତ ଆମେ ବି କହୁଥିଲୁ ଦାଦାକୁ, ଦାଦା ତନ୍ଦ୍ରା ହେଲେ ଆଣ୍ଠୁ ଗଣ୍ଠୁ ଫାଟସି, ତ ଚେଞ୍ଜ କର୍ମୁ ଦାଦା, ଧୀରେ ଧୀରେ ଚେଞ୍ଜ କର୍ମୁ ବୋଲିକରି ଆମେ କହିଥିଲୁ। ତ ମୁଇଁ ସେ ଅବଶ୍ୟ ଆମେ ସେ ପାର୍ଟିରେ ଏବେ ନେଇ ନା ଅଛୁ ଆର୍ ନେଇ ନା ବି ବୋଲବା କଥା। ତ ତାଙ୍କର ସାଙ୍ଗେ ଅଛୁ, ପାର୍ଟି ଛାଡ଼ିଛୁ, କିନ୍ତୁ ତାଙ୍କର ସାଙ୍ଗେ ଆମେ ସାଥ ନାଇଁ ଛାଡ଼ବାର୍ ତା। ମଲା ତକ୍ ଥିମୁ ଆଜ୍ଞା।
ଆଜ୍ଞା, ସେନ ତ ସାର୍ କାଲୁ ସାଲୁ ଭାଲୁ ଇ ଭଳିଆ କମେଡିଆନ ଥିଲା।
ନିହାତି।
ଇନ ଆପଣ କେନ୍ତା ଭାବିଲେ ଯେ ମାନେ ବାହୁବଲି କଟପ୍ପା ଏଇ ଭଳିଆ ଆପଣ କେନ୍ତା ଭାବିଲେ ଆଉ?
ଦେଖୁନ୍ ଆଜ୍ଞା, ବେଲେ ଇତି ଭାବିଲି ମୁଇଁ ଯେ କମେଡି ଗୋଟେ ନିହାତି ଦରକାର। ତ ନାଟ୍ୟ ଜଗତରେ ମୁଇଁ ଯେତେ ବି ଦେଖି ଆସିଲି, ତ ଏନ୍ତା ଗୋଟେ ନାଁ ନେଇ ନା ଯେ ନେଇ ଦେଲା ବୋଲିକରି ସବୁ ନାଁ ଦେଇଛନ୍। ତ ରାତିରେ ଭାବିଲି ଯେ ନାଁ ଗୋଟେ ଏନ୍ତାଟା ଦିଆଯାଉ ଯେନ୍ଟାକି ପରିଚିତ ହେଇଛେ। ତ ମୁଇଁ ଭାବିଲି ରାତି ନା ଯେ ଭାଇକେ କହିଲି ଫୋନ୍ କରନା, ଦେଖ ଭାଇ, ନାଁ ଗୋଟେ ଦଉଛେ, ଫିକ୍ସ ନା ସେଟା ରଖବ ନା ବୋଲିକରି କହିଲା, କଟପ୍ପା ବାହୁବଲି ଦିଆଯାଉ, ଆର୍ ସେଥି ଏକା ଆମେ କମେଡ଼ିରୁ ସ୍କ୍ରିପ୍ଟଟା ଲେଖମୁ ଆର୍ ବନାମୁ ବୋଲିକରି କହିଲା କି ଲିଙ୍ଗ ଭାଇ, ହଁ ଠିକ୍ ଅଛେ, ତାହେଲେ କର୍ମା ବୋଲିକରି କହିଲେ ସେମାନେ। ଆରୁ ଆମେ ଯେବେ ତକ୍ ଆମେ ନାଁ ସୁନା ଦେଇଥିଲୁ, କମେଡି ସ୍କ୍ରିପ୍ଟଟା ନେଇ ବନାଲା ତ ଆମର ମନରେ ଯେତେ କଷ୍ଟ ଲାଗୁଥିଲା, ତ ଖାଲି ହେଟାକେ ଭାବୁଥିଲୁ ଯେ କେନ୍ତା କର୍ମୁ କେନ୍ତା ନାଇଁ ବୋଲିକରି। ତାପରେ ଭଗବାନ କୃପାରୁ ଅଡ଼ିଏନ୍ସଙ୍କର ଆଶୀର୍ବାଦରୁ ହେଲା ଆର୍ ଚାଲିଛେ, ଭଲ୍ ବି ଚାଲିଛେ।
ଆଜ୍ଞା, ତ ଆପଣ ମାନେ ଗୁରୁକେ ମାନେ ସ୍କ୍ରିପ୍ଟ ଲାଗିଦେଲେ କି ଆପଣ ନିଜେ ନିଜେ ଆମର ଲିଙ୍ଗ ଯୋଗେନ୍ଦ୍ର ଦୁଇ ଭାଇ ବନାଲେ?
ନାଇଁ, ଗୁରୁ ଯେନ୍ଟା ଆମେ ଫାର୍ଷ୍ଟରେ ଗାଇସି, ସେଟା ଗୁରୁ ଲେଖି ଦେଇଛନ୍, ଆର୍ ଟିକେ ରିଚାକେ ବି ଆମକେ ଆଇଡ଼ିଆ ଦେଇଛନ୍, ଆର୍ ଯାହା ଆଇଡ଼ିଆ ହଉଛେ ଆମର ଦୁଇ ଭାଇ ଏକା ଲଗେଇଛୁ ଆଜ୍ଞା।
ଆଜ୍ଞା, ନିହାତି ସାର୍, ମୁଇଁ ଥରେ ଆଉ ଥରେ ମାନେ ଯମୁନା ବାହାଲକେ ଯିବି, ମାନେ ଚର୍ଚ୍ଚିତ ଡାୟଲଗ ଥିଲା ସବୁବେଳେ ମାନେ ଦର୍ଶକଟା ସେନ ଡାୟଲଗ ପଦେଇଯାଉ।
ସେନ ଡାୟଲଗ ଥିଲା ଆମର ମେନ୍ ତ ଛୋଟିଆ ମାନଙ୍କର ଫେମସ୍ ଥିଲା।
ତୁ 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 ତାରା ଖାଇଆରେ ଭଞ୍ଜା ଟୁରା ନେଇ ଖେଲେ ପଡ଼ବା ଗାରା ଆଲୁ ଚପ୍ ବିରି ବରା, ସେଟା ଗୋଟେ ବହୁତ ଫେମସ୍ ଥିଲା ଆଜ୍ଞା। ଛୋଟିଆ ପୁଅ ମାନେ ଯେତେ ଖୁସି ଯେ ନାଇଁ କୁହନା, ଆସିଲା ନା ହେତେ ତୁତୁ ତାରା ବୋଲିକରି ବହୁତ ଏଟା କୁହନା ଆଜ୍ଞା, ବହୁତ ଖୁସି ଲାଗେ ଆଜ୍ଞା।
ଆଜ୍ଞା, ନିହାତି ସାର୍, ଆଉ ଥରେ ମାନେ ଯିବି, ମାନେ ଇନର ଯେନ୍ ବରଗୁଡ଼ା ମାନେ ନା ଗୋଟେ କଣ୍ଟିନ୍ୟୁ ଚାଲୁଛେ, ସେ କେତେଟା ଷ୍ଟେଜ୍ କଲେ ନା ଇନ?
ଆଜ୍ଞା, ହେଇଗଲା ନା ଆମକେ ଆଜ୍ଞା 38ଟା ଷ୍ଟେଜ୍ ଖଣ୍ଡେ ହେଇଗଲା ନା। ଆଉ ଅଛେ 2 ମାସ ଖଣ୍ଡେ ଅଛେ ଆଜ୍ଞା। ତ ଆଜି ବି ମୋର ଦେହ ଭଲ ନାଇଁ ନା, କିନ୍ତୁ କାଁ କରବା ଆଜ୍ଞା, ଦେହ ଭଲ ନାଇଁ ଥିଲେ କାଣା ହେବା, ଅଡ଼ିଏନ୍ସ କେନ୍ତା କରି ଖୁସ୍ ହେବା ସେଟା ଆମେ ଜାନବାର ଅଛେ। ତ ନିଜର ସ୍ୱାର୍ଥପରକେ ଦେଖିଲେ ନାଇଁ ହୁଏ ଆଜ୍ଞା। ଏତ୍କି ଲୋକ ଆଇସନ୍, କାଁ କାଜେ ଆଇସନ୍ ନା ଦେଖବା ଲାଗି ଆଇସନ୍। ସେମାନକେ ଖୁସ୍ କରାଲେ ଏକା ଆମେ ଖୁସି ହେ ଆଜ୍ଞା।
ଆଜ୍ଞା, ନିହାତି ସାର୍, ମୁଇଁ ବି ମାନେ ଆମର ନବୀନ ମେଲୋଡି ଦେଇଥିଲି, ଆପଣଙ୍କର ମୋବାଇଲ ଚୋରି ହେଇଯାଇଥିଲା, ମତେ ଭାରି ଦୁଃଖ ଲାଗିଥିଲା। ମୋର ବି ଥରେ ମୋର ଗାଡ଼ି ଚୋରି ହେଇଗଲା, ତ ସେଟା ମତେ ପୁରା ଆଖିର ବାଟେ ପୁରା ପାଣି ବାହାରିଗଲା।
ଏଇଟା ହଉଛି ଆମର ଧର୍ମଗଡ଼ ମୋଟରରେ ଚୋରି ହେଇଗଲା। ତଥାପି ବି ମୋର ମୋବାଇଲ ଚୋରି ହେଇକରି ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛେ। ତ ଗଲା ଧନ ତ କେବେ ନାଇଁ ଆସେ ନା। ତ ସେଟାକେ ଭୁଲି ଯିବା ହିଁ ଭଲ। କିନ୍ତୁ ତାକେ ହେତେ କରି କିଛି ଲାଭ ନାଇଁ ନା। ଦୁଃଖ ଛଡ଼ା ସୁଖ ନାଇଁ ମିଲେ ଆଜ୍ଞା।
ମତେ ବି ବେଶୀ ଦୁଃଖ ଲାଗଲା ସାର୍, ମୋର ଗାଡ଼ି ବି ଚୋରି ହେଇଯାଇଥିଲା।
ଆଜ୍ଞା, ନାଇଁ, ଶୁଣିଥିଲି ଆପଣଙ୍କ ଗାଡ଼ି ଚୋରି ହେଇଥିଲା ବୋଲିକି ମୁଁ ଶୁଣିଥିଲି ଆଜ୍ଞା। ନିହାତି ଭାବେ।
ନିହାତି ସାର୍, ସେଇ ଦୁଃଖର ଭିତରେ ମାନେ ଗୋଟେ କମେଡିଆନର ମାନେ ଡାୟଲଗ ଭରପୁର ଯେନ୍କି ମାନେ ଦର୍ଶକର ମାନେ ଯେନ୍କି ମଜା ଲାଗବା ସେଇଭଳିଆ ଡାୟଲଗ ଶୁଣେଇ ଦିଅନ୍।
ଏବେ ଅଛେ ଆଜ୍ଞା, ଆମର ଡାଇଲଗ ଏବେ ଗୋଟେ ଭଲଟା ଚାଲିଛେ।
ଆଜ୍ଞା।
ପୁଆ ମୁଇଁ ନାଚିବି ତା, ହେ ଭଗବାନ, ଏଇଟା ଗୋଟେ ବହୁତ ଫେମସ୍ ଚାଲିଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ଆରେ ହେନ୍ତା ତ ଚାଲିଛେ ଆଜ୍ଞା। ଆଜ୍ଞା।
ଗୀତ ପଦାର ଶୁଣେଇ ଦିଅନ୍ତୁ ସାର୍।
ଗୀତ ତ ଅଛେ ଆଜ୍ଞା, ଆମର ଫାର୍ଷ୍ଟ ଯେନ୍ ମୁଇଁ ଏଣ୍ଟ୍ରି କରସି, ମାମୁଁ ଲୋକ ଏବେ ଏଣ୍ଟ୍ରି କରୁଛେ, ସେ ଗାନା ପଦ ଅଛି। ଗଲା ରାତି କଥା ନାଇଁ ପଚରା ମାମୁଁ, ଯାହା ଥିଲା ସେ ଘଟଣା। ଆରେ ପିଇଥିଲି ବଲି ସଏଲି ମାଡ଼କେ, ନେଇ ହେଲେ ଯାଇଥିତା ଇ ଜୀବନ। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି ଘେସରି ହେଇ ପଡଲି, କୁକୁର ମୁତି ଦେଲା ମୋ ଡେବିରି ଗଲେ। ଏ ମୋର୍ ମାମୁରେ, ତୁ ପର ମୁଇଁ ଉଖି ଦେବି ତୋର ଉଡ଼େ। ଏଇଟା ଅଛି ଆଜ୍ଞା।
ହେଲା, ବହୁତ ସୁନ୍ଦର ଲାଗଲା ସାର୍। କହିଲେ ଆପଣଙ୍କର ମାନେ ଚର୍ଚ୍ଚିତ ମାନେ କହିବାକୁ ଗଲେ ସିଙ୍ଗର ବି ଜଣେ।
ଏଇଟା ଆମର ଗୁରୁ ଦାଦା ଲେଖି ଦେଇଛନ୍, ପୁଷ୍ପଧ୍ୱଜ ଗୁରୁ ଦାଦା ଲେଖି ଦେଇଛନ୍, ବହୁତ ସୁନ୍ଦର ଭାବରେ ଲାଗିଲା। ଦାଦା ଭାଇ, ଏଇଟା ଗୋଟେ ଗାଅ ବୋଲିକରି କହିଲା, ଠିକ୍ ଅଛି ଦାଦା, ମୁଇଁ ଗାଇବି ବୋଲିକରି, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ତ ଆପଣ କେବେ ଆରେ ମାନେ ଚିନ୍ତା କରିଛନ୍ ନାଇଁ ଯଦି ସେ ହାସ୍ୟ ଅଭିନୟ କରି ଆସେ, କେବେ ଆଉ ସିଙ୍ଗର ହେବି ଆଉ ଏଇ ଭଳିଆ ଗାଇବି, କେବେ ଭାବିଛନ୍ ଆଉ?
ନାଇଁ ଆଜ୍ଞା, ମୁଇଁ ଭାବିଛେଁ ବହୁତ କିଛି। ଆକ୍ଚୁଆଲି ଭାବବାଟା ଆକ୍ଚୁଆଲି ଗଲତ ଆଜ୍ଞା। ଯେନ୍ଟା ଭାବିଥିବ ସେଇଟା ନାଇଁ ହୁଏ ଆଜ୍ଞା। ସ୍ୱପ୍ନ କେବେ ଦେଖିଲାଟା ପୁରା ନାଇଁ ହୁଏ ଆଜ୍ଞା। ଯେନ୍ଟା ହେସି ହକିକତ ଏକା ହେବା, ପୁରା ଡାଇରେକ୍ଟଲି ହେବା। ସ୍ୱପ୍ନ ଦେଖିଲାଟା ବହୁତ ଭୁଲ ଆଜ୍ଞା।
ଆଜ୍ଞା, ତ ସାର୍ ଇନ ଗୋଟେ ଭିନ୍ନ ଧରଣ ମାନେ ମାମୁଁ ଭଞ୍ଜା ଇ ଭଳିଆ ମାନେ କେନ୍ତା ମାନେ ମ୍ୟାନେଜ କରିଛନ୍, ମାନେ ଦୁଇ ଭାଇ କହିବାକୁ ଗଲେ?
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମେ ଇତି ସେତି ଥିଲୁ, ଆମେ ଦୁଇ ଭାଇ ଥିଲୁ, କାଲୁ ସାଲୁ ଥିଲୁ, ତ ଆମେ ଇତି ଭିନ୍ନ ଗୋଟେ କରିଛୁ, କାହିଁକି ନା ମୋର୍ ମାମୁଁ ହଉଛି କ୍ୟାରେକ୍ଟର ରୋଲ୍। କ୍ୟାରେକ୍ଟର ରୋଲ୍ ସେ ବୋଲେ ସମସ୍ତଙ୍କ ଲୋକେ ବିଗିଡ଼ାବାକେ ଚେଷ୍ଟା କରୁଛେ। ତ ସେତେବେଲେ ମୁଇଁ ଏଣ୍ଟ୍ରି କରୁଛେ, ସେ ବୃଦ୍ଧ ହେଇଗଲା, ବୁଢ଼ା ହେଇଗଲା ପରେ ସେ ନାଇଁ ପାରବାର୍ ଯେ ମତେ ଡାକୁଛେ ବାହୁବଲି ବୋଲି, ଭଞ୍ଜା କିନେ ଅଛୁ ଆ, ମତେ ଡାକୁଛେ ତ ହିରୋକେ ଆଣି ଯିବା ଲାଗି। ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, ଇ ରୋଲ୍ ମାମୁଁ ଭଞ୍ଜାନେ ବି ବହୁତ ଖୁସି ଲାଗୁଛେ ଆଜ୍ଞା।
ନିହାତି ସାର୍, ବହୁତ ସୁନ୍ଦର, ମାନେ ଆପଣଙ୍କ ଅଭିନୟଟା ବହୁତ ସୁନ୍ଦର। ଆହୁରି ମୁଇଁ ମା ଡୁଗରି ପାଖେ ପ୍ରାର୍ଥନା କରିବି, ନିହାତି ପୁରା ଆଗକେ ଆଗକେ ପୁରା ଆଗକେ ପୁରା ମାନେ ଦର୍ଶକ ପୁରା ଆହୁରି ଭଲ ପାଇବା ଦିଅ ଏବେ।
ଏଇଟା ମୋର ଟ୍ୟାଲେଣ୍ଟ ନାଇଁ ସେ ଆଜ୍ଞା, ଏଇଟା ହଉଛି ଭଗବାନଙ୍କ ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଆଶୀର୍ବାଦ ଏକା। ତାଙ୍କର ଲାଗି ଏକା ମୁଇଁ ଆଗକେ ବଢ଼ି ପାରିଛେ, ମୋର ଲାଗି ମୁଇଁ ନାଇଁ ସେ ଆଜ୍ଞା, ତାଙ୍କର ଲାଗି ଏକା ମୁଇଁ।
ଆଜ୍ଞା, ନିହାତି ସାର୍, ମାନେ ଭଗବାନର ଆଶୀର୍ବାଦ ଅଛି ବୋଲିକରି ଆପଣକେ ମାନେ ଭିନ୍ନ ଭିନ୍ନ ସାରା କହିଲେ ସାରା ଓଡ଼ିଶା ଚିହ୍ନିଛନ୍।
ନିହାତି ଆଜ୍ଞା, ନିହାତି।
ଠିକ୍ ଆଜ୍ଞା, ଠିକ୍ ଅଛି ସାର୍, ମାନେ କହିବା ସମୟ ବି କମ୍ ଅଛି, ଆପଣ କିଛି ମତେ ସମୟ ବାହାର କଲେ, ତେଣୁକରି ବହୁମୂଲ୍ୟ ମତାମତ ଦେଲେ, ଗୀତ ବି ଶୁଣା, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆରୁ ଦାଦା ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ବୋଲବେ, ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ବୋଲବେ, ଆର୍ ନୂଆ ନୂଆ ଭିଡ଼ିଓ ଏନ୍ତା ନିହାତି ଭାବରେ ଆସୁଥିବା। ଜୟ କଲା, ଜୟ କଳାକାର।
ଦର୍ଶକ ବନ୍ଧୁ, ଆମେ ଆଉ ଜଣେ ମାନେ କଳାକାରକେ ପାଇଛୁ, ନିହାତି ଗୋଟେ ମାନେ ଚିହ୍ନା ଚେହେରା, ଚର୍ଚ୍ଚିତ ମୁହଁ, ଚର୍ଚ୍ଚିତ ମାନେ ଆପଣମାନେ ଦେଖିପାରୁଥିବେ ତାଙ୍କର ମାନେ ଫେସ୍କେ। ନିହାତି ଚାଲୁନ୍ ସେକେ ବି ଆମେ ସ୍ୱାଗତ କର୍ମା। ଜଷ୍ଟ ଆଜ୍ଞା ଯାଇଛନ୍ ଷ୍ଟେଜ୍କେ, ଆଜକେ ଆମେ କିଛି ମାନେ ମତାମତ ଦେବେ, ନିହାତି ତାଙ୍କର ମୁହଁରୁ ହିଁ ଶୁଣମା ତାଙ୍କର ନାଁ ଗାଁ ଆରୁ ଆଜ୍ଞା କେନ୍ ମାନେ ଅଭିନୟରେ ଅଭିନୟ କରୁଛନ୍। ଚାଲୁନ୍ ସେକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଭଲ ଅଛନ୍?
ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛି ଆଜ୍ଞା। ଆପଣଙ୍କ ନାଁ ଗାଁ ଟିକେ କହିଦିଅ।
ଆଜ୍ଞା, ମୋର୍ ନାଁ ହେଉଛି ଆକାଶ ମଙ୍ଗରାଜ। ମୋର୍ ଗାଁ ହେଉଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବଡ଼ବସୁଲ, ଗ୍ରାମ ପଞ୍ଚାୟତ ବଡ଼ବସୁଲ, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ତ ଏବେ ଯେନ୍ ସାର୍ ଏବେ ନାଟକଟା ଚାଲିଛେ, ସେନ ବହିର ନା ଆଉ କେନ୍ ଗୁରୁଙ୍କର ଲେଖା?
ବହି ନାଁ ହେଉଛି ଆଜ୍ଞା ସତଠୁ ସପନ ଅନେକ ଦୂର ବା ଏମିତି ଭାଇ ଜଗତ ନାହିଁ। ଗୁରୁ ହେଉଛନ୍ ଆମର ଶ୍ରୀଯୁକ୍ତ ପୁଷ୍ପଧ୍ୱଜ ମହାନନ୍ଦ।
ଆଜ୍ଞା, ତ ନିହାତି ନ ଗୋଟେ ଜିନିଷ ଯିବି ସାର୍, ମାନେ ଆଗରୁ ମାନେ କେତେ ବର୍ଷ ହେଲା ଆପଣ ମାନେ ନାଟ୍ୟ ଜଗତ ଆସିକରି?
ମୋର ଆସିକରି ଆଜ୍ଞା 3 ବର୍ଷ ଖଣ୍ଡେ ହେଇଛି।
3 ବର୍ଷ। ମାନେ ଇନ ଏକା ପ୍ରଥମ ହିରୋ ରୋଲ କି ଆଉ ଅନ୍ୟାନ୍ୟ?
ନାଇଁ ଆଜ୍ଞା, ନିଜ ଗାଁରେ ପ୍ରଥମ।
ନିଜର ଗାଁରେ?
ହଁ, ତାପରେ ସୁନାରୀ ଶିଖୁଆ, ତାପରେ ବୋରଗୁଡ଼ା।
ତାପରେ ବୋରଗୁଡ଼ା। ଆଜ୍ଞା, ତ ସାର୍ ଆପଣ କହିବା ହେଲେ ଭିନ୍ନ ଭିନ୍ନ ମାନେ ଷ୍ଟୋରିଟା ବହିଟା କରିଛନ୍। ସାର୍, ମାନେ ବହି ଯେନ୍ ଗୁରୁଙ୍କର ଲେଖା ମାନେ ଭିନ୍ନ ପ୍ରକାର ଲାଗ୍ସି କି ଟିକେ ସେମ୍ ସେମ୍ ଥିସି?
ନାଇଁ ଆଜ୍ଞା, ଭିନ୍ନ ଭିନ୍ନ ଲାଗ୍ସି। ତିନିଟା ଷ୍ଟୋରି କଲି, ତିନିଟା ଭିନ୍ନ ଭିନ୍ନ ଅଛେ। ଷ୍ଟୋରି ଭିନ୍ନ ଅଛେ, ଚରିତ୍ର ବି ଭିନ୍ନ ଅଛି।
ଆଜ୍ଞା, ନିହାତି ସାର୍, ସେଥିର୍ଲାଗି ଆମର ମାନେ ନାଟକଟାକେ ମାନେ ଭିନ୍ନ ଭିନ୍ନ ଗାଁରେ ଡାକସନ୍, ଷ୍ଟୋରିଟା ଆଉ ମାନେ ଚରିତ୍ର ଅଲଗା ଦେଖବା ଲାଗି ଲୋକ। ନିହାତି ସାର୍, ଯେନ୍ ଏବେ ରୋଲଟା କରିଛନ୍, ମାନେ କେନ୍ ରୋଲଟା କରିଛନ୍, ମାନେ ଅଭିନୟ କରିଛନ୍ ଆଉ ଇ ମାନେ ନାଁ କାଣା ପାଇଛନ୍?
ମୋରଟା ତ ଆଜ୍ଞା ଗୋଟେ ନେଗେଟିଭ ଟାଇପ୍ର ଅଛେ। ନାଁ ଅଛେ ରାଜକୁମାର ସିଦ୍ଧାର୍ଥ। ରାଜା ଯେନ୍ଟାକି ଆମର ଆଦର୍ଶ ସାମନ୍ତରାୟର ତାଙ୍କର ପୁଅ।
ଆଜ୍ଞା, ମାନେ ବଡ଼ ପୁଅ ରୋଲଟା କରିଛନ୍?
ସାନ ପୁଅ।
ସାନ ପୁଅ।
ସାନ ଭାଇର ସାନ ପୁଅ, ବଡ଼ ପୁଅ।
ଆଜ୍ଞା, ମାନେ ନେଗେଟିଭ ରୋଲଟା ଅଛି।
ନେଗେଟିଭ, ଫୁଲ୍ ନେଗେଟିଭ ଅଛି।
ଆଜ୍ଞା, ନିହାତି ସାର୍, ଆପଣ ତ ମାନେ କହିବା ହେଲେ ମାନେ ନାୟକ ଇନ ଗୋଟେ ମାନେ ଭିନ୍ନ ପ୍ରକାର ମାନେ ନେଗେଟିଭ, ଆପଣ ମାନେ ସେ ମାନେ ହିରୋ ଯେନ୍କି ନାୟକ କରୁଥିଲେ ଆଉ ନେଗେଟିଭ ରୋଲ୍ କରୁଥିଲେ, ଇ ଦୁଇଟା ଉପରେ ଭିନ୍ନ ଲାଗ୍ସି କି ମାନେ ସେମ୍ ଏକା?
ନାଇଁ ଆଜ୍ଞା, ନେଗେଟିଭରେ ଟିକେ ଆଉ କିଛି ଅଲଗା ଅଛେ, ଯେନ୍ଟାକି ହିରୋ ଯେନ୍ଟା କହେସନ୍ ନାୟକ ମାନେ ଶାନ୍ତ ସରଳ ସେ ଭାବଟା ପ୍ରାୟ ରହିସି।
ଆଜ୍ଞା।
ଇନ ଟିକେ ରାଗି ଅଛେ, ଅଭିମାନୀ ଟିକେ ଗୋଟେ, ଯେନ୍ଟାକି ଦୁର୍ଗୁଣିଆ କହେସନ୍, ଯେନ୍ଟାକି ଆମର ଆଞ୍ଚଳିକ ଭାଷାରେ, ସେନ୍ତା ଚରିତ୍ର ଟିକେ ଅଛି।
ଆଜ୍ଞା।
ଆଜ୍ଞା।
ତ ନିହାତି ସାର୍, ମାନେ ଯେତେବେଳେ ଆପଣ ମତେ ଷ୍ଟେଜ୍କେ ଯାଉଛନ୍, ପ୍ରବେଶ କରୁଛନ୍, ମାନେ ସୁନ୍ଦର ଗୀତ ପଦେ ଶୁଣେଇ ଦିଅନ୍।
ହେ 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 ଲା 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 ଲା, କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ହୋ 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 ସିଦ୍ଧାର୍ଥ ମୁଁ ସୁନ୍ଦର, ଆଦର୍ଶ ରାଜନ ହେଲେ ମୋ ପିଅର, ସିଦ୍ଧାର୍ଥ ମୁଁ ସୁନ୍ଦର, ହୋ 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 ସିଦ୍ଧାର୍ଥ ମୁଁ ସୁନ୍ଦର, ନା ମନରେ ନା ହୃଦୟ ଥାଏ କାହାକୁ ଡର, ସିଦ୍ଧାର୍ଥ ମୁଁ ସୁନ୍ଦର, ହୋ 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 ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ହୋ ସିଦ୍ଧାର୍ଥ ବୀର। ଧନ୍ୟବାଦ ଆଜ୍ଞା।
ବହୁତ ସୁନ୍ଦର ଲାଗଲା ସାର୍, କହିବା ଗଲେ ମୋର ମନକେ ଛୁଇଁଗଲା, ଦର୍ଶକ ବନ୍ଧୁ ମନକେ ବି ଛୁଇଁଥିବା। ନିହାତି ସାର୍, ଆପଣ ତ ନାୟକ ରୋଲ୍ କରୁଛନ୍, ଯେନ୍ ବେଶ ପୋଷାକଟା ଆପଣଙ୍କୁ କେତେ ଗର୍ବ ଲାଗ୍ସି?
ବହୁତ ବହୁତ ଖୁସି ଲାଗ୍ସି ଆଜ୍ଞା। ଯେତେବେଳେ ମଞ୍ଚକେ ଯାଇସୁଁ, ପୁରା ଦର୍ଶକକେ ଦେଖିଦେଲେ ଆର୍ ଜୋଶ ଟିକେ ବଢ଼ି ଯାଇସୁ, ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା। ତ ସାର୍, ଏଇନା ଗୋଟେ ଜିନିଷ ଯିମା ଆମେ, ଆପଣ ତ ମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲୁଛନ୍, ମାନେ ଅନିଦ୍ରା ରହୁଛନ୍, ତ ନିହାତି ମାନେ ଅନିଦ୍ରା ରହିକରି ଆପଣଙ୍କୁ ନିଦ ଲାଗ୍ସି କି ନାଇଁ?
ଲାଗ୍ସି ଆଜ୍ଞା, ମଣିଷ ତ ସବକେ ନିଦ ଲାଗ୍ବା ନା ଆଜ୍ଞା।
ଆଜ୍ଞା।
ବାକି ନିଜର ଜୀବିକା ତ କରବାକେ ବାଧ୍ୟ କର୍ମ।
ନିହାତି ସାର୍, ମାନେ ଦର୍ଶକ ମନୋରଞ୍ଜନ କରବା ଲାଗି ଆପଣ ମାନେ ଅନିଦ୍ରା ରହୁଛନ୍।
ଆଜ୍ଞା।
ମାନେ ଗୋଟେ ମାନେ ଭଗବାନର ଆଶୀର୍ବାଦ ଅଛି ବୋଲିକରି ଆପଣ ମାନେ ଅନିଦ୍ରା ରହିକରି ମାନେ ଦର୍ଶକକେ ମନ ଜିଣୁଛନ୍।
ଆଜ୍ଞା।
ଆଜ୍ଞା। ନିହାତି ସାର୍, ଆପଣ ଗୋଟେ ମାନେ ମୁଇଁ ସିନ୍ଟା ଦେଖିଛେ, ଯେତେବେଳେ କଟ୍ଟାପାର ବାହୁବଲି ପାଖେ ଜଣେ ମାନେ ଡ୍ରିଙ୍କ କରୁଛନ୍, ସେନ ଡାଇଲଗ ପତେ ହେଇଯାଉ।
ମଦୁଆର ଆଜ୍ଞା।
ଆଜ୍ଞା।
ଯେତେବେଳେ କି ମଦ ପିଇସନ୍ ମତେ, ତାପରେ ଗୋଟେ ଅଛେ ସେନ ସଂଳାପଟେ ଅଛେ, ଯେନ୍ଟା କି ମଦ ଦେଇ ସାରିଲା ପରେ, ମଉସା, ଆପଣ ସତ କହିଲେ ମଉସା, ଏ ମଦ ପ୍ରକୃତରେ ଅମୃତଠୁ କମ୍ ନୁହେଁ ମଉସା।
ଆଜ୍ଞା। ଆଜ୍ଞା।
ଏ ମଦ ପିଇ ସାରିଲା ପରେ ଏଇ ମୋ ଦେହରେ ଏମିତି ଏକ ସାହସ ଆଉ ଶକ୍ତି ଆସିଯାଇଛି, ଏଇ କ୍ଷଣି ସେ ଶଳାକୁ ମୁଁ ଶେଷ କରିଦେଇ ପାରିବି।
ବହୁତ ସୁନ୍ଦର ଲାଗଲା ସାର୍। ମୁଇଁ କହିବା ସେ ସିନ୍ଟା ମୁଇଁ ବାରମ୍ବାର ଦେଖେ, ମତେ ଅତି ସୁନ୍ଦର ଲାଗ୍ସି। କହିବାକୁ ଗଲେ ମାନେ ଗୋଟେ ସାଧା ମଣିଷ ଗୋଟେ ଡ୍ରିଙ୍କରର ମାନେ ଅଭିନୟ କରବାଟା ଗୋଟେ ଆଶ୍ଚର୍ଯ୍ୟ କଥା। ଠିକ୍ ଅଛି ସାର୍, ମତେ ମାନେ ନାଟ ଚାଲିଲା ଭିତରେ କିଛି ସମୟ ଦେଲେ ଆଉ ଗୀତ ବି ଶୁଣାଲେ ଆଉ ମାନେ ଡାଇଲଗ ବି ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା ଆପଣକେ ବି। ଆଉ ଶେଷରେ କହିବି, ଆଜ୍ଞାଙ୍କର ଚ୍ୟାନେଲ୍କେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଯେହେତୁ ଆପଣ ଯଦି କମେଣ୍ଟ କରବେ ବୋଲେ ଆମେ ବି ଜାଣିପାରମା, ଆଜ୍ଞା ବି ଜାଣିପାରବେ କେନ୍ ଭୁଲ ହଉଛେ, କାଣା ହଉଛେ, ସେଟା ଜିନିଷକେ ଆମେ ସୁଧରାବାକେ ଚେଷ୍ଟା କରମୁ। ତ ଦୟାକରି ଦର୍ଶକ ବନ୍ଧୁ, କମେଣ୍ଟ କରବାଟା ନେଇ ଭୁଲବେ ଆଉ ସବସ୍କ୍ରାଇବ୍ ଟିକେ କରବେ।
ଆଜ୍ଞା। ଦର୍ଶକ ବନ୍ଧୁ, ଆଉ ଜଣେ ଆମେ ବୋରଗୁଡ଼ା କଳାକାରକେ ପାଇଛୁ, ନିହାତି ଦେଖବାକେ ଗଲେ ଅତି ସୁନ୍ଦର ଦିଶୁଛନ୍, ମତେ ମନକେ ଛୁଇଁଗଲା। ତ ଚାଲନ୍, ଆପଣମାନକେ ମନକେ ଛୁଇଁଥିବା, ନିହାତି ତାଙ୍କର ନାଗା ଜାଣମା ଆରୁ ଆଜ୍ଞାକେ ପଚାରମା ଯେ କେବରୁ ମାନେ କଳାକାର ଦିକେ ପାଦ ଦେଇଛନ୍ ଆଉ ଇନ ଏଇ ବୋରଗୁଡ଼ା ନାଟକରେ ମାନେ କେନ୍ ଅଭିନୟରେ ଅଭିନୟ କରିଛନ୍, ତାଙ୍କର ମୁହଁରୁ ଶୁଣମା।
ନମସ୍କାର। ହଁ, ଭଲ ଅଛେ। ତମେ କେନ୍ତା ଅଛ?
ମୁଇଁ ବି ପୁରା ଭଲ ଅଛେ। ତମର ନାଁ ଟିକେ କହିଦିଅନ୍।
ମୋର୍ ନାଁ ହଉଛେ ସନିଆ, ମୁଇଁ ହଉଛେ ଭବାନୀପାଟଣା।
ତମର ଗାଁ ଭବାନୀପାଟଣା। ଏବେ ଯେନ୍ ବୋରଗୁଡ଼ା ନାଟକଟା ଚାଲିଛେ, ଯେନ୍ ଆପଣ କେନ୍ ଅଭିନୟରେ ଅଭିନୟ କରୁଛନ୍?
ମୁଇଁ ଦାସୀ।
ମାନେ ସଖୀ ଅଭିନୟରେ ଅଭିନୟ କରୁଛନ୍। ଆଗେ କେନ୍ ମାନେ ନାଟକ କରୁଥିଲେ, ଏଇଟା ପ୍ରଥମେ?
ନାଇଁ, ଆଗଲି ବରକାନୀ ଥିଲି, ଏଇଟା ଷ୍ଟାର୍ଟିଂ ନୁ ଅଛି, ଏଟାର ସାଙ୍ଗେ 2 ବର୍ଷ ହେବା ବରଗୁଡ଼ାନେ।
ଆଗେ ବରକାନୀରେ ଥିଲେ ଆଉ ଏବେ ବୋରଗୁଡ଼ାରେ ଅଛନ୍।
ହଏ।
ଯେ ମାନେ ଦେଖନ୍, ମାନେ ଏବେ ଆପଣ ସଖୀ ରୋଲ୍ କରି ଆସନ୍ କେନ୍ କେନ୍ ରୋଲ୍ କରିଛନ୍?
ନାଇଁ, ଖାଲି ସଖୀ ନା।
ଖାଲି ସଖୀ କରିଛନ୍। ଯେ ଏବେ ତ ବୋରଗୁଡ଼ାରେ କରୁଛନ୍ ମାନେ ସଖୀ ରୋଲ୍, ଯେ ଆପଣମାନେ କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛେ, ବେଶୀ ଏନ୍ଜୟ ବି କରସୁଁ ଆମେ।
ଆରେ ଆପଣମାନେ ଯେତେବେଳେ ଷ୍ଟେଜ୍ରେ ଯାଇସନ୍, ଆପଣ ବାହାରିଲା ପରେ ଦର୍ଶକର ତାଲି ଆସ୍ସି, ତାପରେ ମାନେ ଲୋକମାନେ ଦେଖବା ଲାଗି ବେଶୀ ଆଗ୍ରହ ହେସନ୍, ହେ ଟାଇମ୍ରେ ଆପଣମାନେ କେନ୍ତା ଲାଗ୍ସି?
ହେ ଟାଇମ୍ରେ ତ ବେଶୀ ଖୁସି ଲାଗ୍ସି।
ପୁରା ବେଶୀ ମନକେ ଖୁସି ଲାଗ୍ସି।
ହଏ।
ଯେ ଆପଣଙ୍କର ପରିବାର କେବେ ଦେଖିଛନ୍ ନାଚବାଟା?
ନେଇ ଦେଖବା। ଜାନସନ୍, ବାକି କି ନାଟ କରି ଯାଇସି ବୋଲି ନେଇ ଜାନନ୍, ନେଇ ଦେଖବା।
କେବେ ଆୱାର୍ଡ଼ ଫାୱାର୍ଡ଼ ପାଇଛନ୍, ମାନେ ଡାନ୍ସରେ, ରେକର୍ଡ ଡ୍ୟାନ୍ସ, ମାନେ ଡାନ୍ସରେ ପାଇଛନ୍?
ହଁ, ପାଇଛେ। କଳାହାଣ୍ଡି ଉତ୍ସବ ବେଲେ ମୁଇଁ ଭବାନୀପାଟଣା ରେକର୍ଡ ଡ୍ୟାନ୍ସ ନାଚସି।
ହଁ, କେନ୍ ଗୀତରେ ପାଇଛନ୍ ଆୱାର୍ଡ?
ମୁଇଁ କାଣା ରସ ଜାମୁନ ଡାଲି ଗୋଟେ ଆରେ ସେ କଇଁ ଫୁଲ।
କଇଁ ଫୁଲ ନାଇଁ କି? ନିହାତି ମାନେ ଅତି ସୁନ୍ଦର, ଆପଣ ଡାନ୍ସ ବି ଅତି ସୁନ୍ଦର। ଗୋଡ଼ ହାତ ଦୁଖସି ନାଚିଲେ?
ନେଇ ଦୁଖେ, ଏତ୍କି ଟିକେ ହାଲିଆ ଲାଗ୍ସି ଟିକେ ନା।
ହାଲିଆ ନିହାତି ମାନେ ଝାଲ ଫାଲା ପରେ ହାଲିଆ ଲାଗ୍ସି। ଗୀତ ପଦେ ଶୁଣେଇ ଦିଅ।
କେତେ ହେଉଅଛ ହର ବରଲ ବଉଲ, ଜଲ୍ଦି ହେବା ତୁମର ଭିଆ ଘର। ଏ ତୁମର ପିତା ଖୋଜୁଅଛନ୍ ବରଲ ବଉଲ, ଜଲ୍ଦି ହେବା ତୁମର ଭିଆ ଘର। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଲି ଜୀବନ। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଲି ଜୀବନ। ଗାଲେ ଚୁମି କରିଦେବେ ଗେଲ ବଉଲ, ଜଲ୍ଦି ହେବା ତୁମର ଭିଆ ଘରେ।
ଏ ଭଲା ଗୀତଟା ମାନେ ଷ୍ଟେଜରେ ଗାଉଛନ୍। ଠିକ୍ ଅଛେ, ମତେ କିଛି ସମୟ ଦେଲେ, କମ୍ ସମୟ ଭିତରେ ଗୀତ ଦୁଇ ପଦ ଶୁଣାଲେ, ଆହୁରି ବି ଦିନ ଆହୁରି ଅଧିକ କଥା ହେମା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ନମସ୍କାର ଦା।
ବନ୍ଧୁ, ଆଉ ଜଣେ ମାନେ କଳାକାରକେ ପାଇଛୁ। ଆପଣ ତ ଜାଣିଛନ୍, ମାନେ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ନାୟିକା। ତ ନିହାତି ଆପଣମାନେ ଆଜ୍ଞା ଫେସ୍କେ ଦେଖିଲା ପରେ ଜାଣିପାରୁଥିବେ। ନିହାତି ଚାଲୁନ୍, ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଗାଁ ଜାଣମା ଆଉ କେବରୁ ଆଜ୍ଞା ମାନେ କଳାକାର ଦିଗକେ ବସିଛନ୍ ନିହାତି ଜାଣମା। ଚାଲୁନ୍, ସେକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ବି ପୁରା ଭଲ ଅଛେ।
ଘରେ ସବୁ?
ସବୁ ଭଲ ଅଛନ୍। ତମ ନାଁ ଗାଁ ଟିକେ କହିଦିଅନ୍।
ମୋର୍ ନାଁ ହଉଛେ ବିକାଶ ମଙ୍ଗରାଜ, ମୋର୍ ଗାଁ ହଉଛେ ବଡ଼ବସୁଲ, ବ୍ଲକ ହଉଛେ ଧର୍ମଗଡ଼।
ଆଜ୍ଞା, ନିହାତି ଏନା ଯିମା ସାର୍, ମାନେ ନାଟ୍ୟ ଜଗତକେ ଆପଣ କେବରୁ ଆସିଲେ ଆଉ କେନ୍ତା ଭାବିଲେ ଯେ ମୁଇଁ ନାୟିକା ରୋଲ୍ କରବା ଲାଗି?
ସତ୍ କଥା କହିବାକୁ ଗଲେ ତ ଆମର ଗାଁରେ ଗୋଟେ ନାଟ ଥିଲା, ତ ସେ ଟାଇମ୍ରେ ଆମ ବାପା ନାଟ କରୁଥିଲେ, ତ ସେ ଟାଇମ୍ରେ ଆମେ ଛୋଟିଆ ମୋଟିଆ ରୋଲ୍ ଗୋଟେ କରୁଥିଲୁ। ତାପରେ ସେ ନାଟ ଭାଙ୍ଗଲା, କେନ୍ତା କେତେ 2-3 ବର୍ଷ ଅଫ୍ କଲୁ। ଆଉ ପଛେ ଫାର୍ଷ୍ଟ ଷ୍ଟାର୍ଟିଂ ଆକା ଏନ୍ତା ସଖୀ ଭୂମିକାରୁ ଏନ୍ତା ଅନକାପୁରନେ କଲି। ଅନକାପୁରରୁ ପଛେ ବରକାନୀ ଗୋଟେ ସୁଯୋଗ ମିଳିଲା, ସେନେ ଛୋଟ ହିରୋଇନ୍ କରବା ଲାଗି ଗୋଟେ ସୁଯୋଗ ମିଳିଲା, ତ ବରକାନୀ ଛୋଟ ହିରୋଇନ୍ କଲି। ତ ସବୁ ଲୋକ କହିଲେ ତ ନାଇଁ, ଛୋଟ ହିରୋଇନ୍ କରିପାରୁଛୁ, ତୁଇ ଆଗକେ ବି ଭଲ ହିରୋଇନ୍ ଗୋଟେ କରିପାରବୁ, ତ ତୁଇ ଟ୍ରାଏ କର ବୋଲି ମୋତେ ସବୁ ଲୋକ କହିଲେ। ତ ଠିକ୍ ଅଛି ବୋଲିକିନା ମୁଇଁ ତାର କଥା ଧରିକିନା ଆଖା ଟ୍ରାଏ କଲି। ତାପରେ ସୋନାଲି ସୁକାନି ଗୋଟେ ମୋତେ ସୁଯୋଗ ମିଳିଲା ନାୟିକା ଭୂମିକା ରୋଲ୍ କରବା ଲାଗି, ତ ସେ ପାର୍ଟିନେ ଗୋଟେ ବର୍ଷ କଲି, ଆଉ ପଛେ ବୋରଗୁଡ଼ା।
ଆଜ୍ଞା, ତ ସାର୍ ଏବେ ମାନେ ଚର୍ଚ୍ଚା ହେସି ପ୍ରାୟ ଗାଁରେ ନାଇଁ ବିକାଶ ହିରୋଇନ୍, ବିକାଶ ହିରୋଇନ୍, ଇ ବୋଲେ ଆପଣ ମାନେ କର୍ଣ୍ଣପାତକେ ଗଲେ ଆପଣ କେନ୍ତା ଲାଗ୍ସି?
ନାଇଁ, ମୋତେ ତ ସତ୍ କହିଲେ ବହୁତ ଖୁସି ଲାଗ୍ସି, ଯେହେତୁ ମୁଇଁ କେବେ ଭାବିନିଥି କି ଏତ୍କି ଟିକେ ବି ଆଗକେ ବଢ଼ି ପାରବି ବୋଲି।
ଆଜ୍ଞା।
ତ ଦର୍ଶକମାନଙ୍କୁ ଭଲ ପାଇବା, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଇଁ ଟିକେ ବି ଜଷ୍ଟ ଆଗକେ ବଢ଼ି ପାରିଛେ। ତ ମୋତେ ବହୁତ ଖୁସି ଲାଗ୍ସି।
ଆଜ୍ଞା, ତେଣୁ ଗୋଟେ ଜିନିଷ ଯିବା ସାର୍, ଫିଲ୍ମ ଷ୍ଟାର, ଯାତ୍ରା ଜଗତ ସବୁ ମାନେ ଆର୍ଟିଷ୍ଟକେ ମାନେ ପ୍ରଶ୍ନ କରସନ୍, ତ ଆପଣକେ ମାନେ କେବେ ମାନେ କେନ୍ ପୁଅ କି କେନ୍ ମାନେ ପ୍ରପୋଜ କରିଛନ୍?
ପ୍ରପୋଜ ମାନେ ତ ଏନ୍ତା ତ କମେଣ୍ଟ ଦେଖ, ସବକର ତ ଗୋଟେ କାହାର କେନ୍ତା ହିସାବରେ ଆମେ ତ କହି ନି ପାରୁ। ବାକି କରସନ୍ ଏନ୍ତା କିଏ ଦେଖ, କିଏ ଆଙ୍କେ ଫ୍ରେଣ୍ଡସିପ୍ ଲାଗି ବି ଦୋସ୍ତି କରବାର୍ ଚାହେଁସି, କି କିଏ କାହାର ଖରାପ ନଜର ବି ପଡ଼୍ସି, ହେନ୍ତା କିଛି ତ ଆମେ ମାନେ ନାଇଁ କରୁ। ବାକି ସବକର କଥାକେ ରଖିକିନା ଆମେ କିଏ ଗୋଟେ ଆଙ୍କେ ଯଦି ଫଟୋ ଗୋଟେ ବୋଲେ ତ ମନା କରି ନି ପାରୁନା।
ଆଜ୍ଞା।
ଯଦି ଆମେ ଫଟୋ ମନା କରିଦେବୁ ବୋଲେ କହିବେ ଯେ ନାଇଁ, ହିରୋଇନ୍ ଗ୍ରେଭିଟ୍ କରୁଛେ, ତାର ଖୁବ୍ ଅହଙ୍କାର ହେଇଗଲା, ଏନ୍ତା କହେସନ୍। ହେତାର୍ ଲାଗି ତାଙ୍କ ସାଙ୍ଗେ ମିଶବାକେ ବି ବାଧ୍ୟ।
ଆଜ୍ଞା, ନିହାତି ସାର୍, ଗୋଟେ କଳାକାର ଧର୍ମ ମାନେ ଗୋଟେ ଲୋକ ପ୍ରପୋଜ କଲେ ବି ସେଟା ମାନେ ରିସିଭ୍ କରିବା କଥା।
ଏବେ ଆମେ କାଣା କି ଦେଖ, ଦର୍ଶକ ହଉଛନ୍ ଆମ ଲାଗି ଭଗବାନ।
ଆଜ୍ଞା।
ତ ତାଙ୍କର କଥା ନିହାତି ଆମେ ରଖମୁ ବାଧ୍ୟ।
ଆଜ୍ଞା।
ତ ହେତାର୍ ଲାଗି କିଏ ଯଦି ଆଙ୍କେ ଫ୍ରେଣ୍ଡସିପ୍ ରିଶ୍ତା ରଖବାର୍ ଚାହୁଁଛେ ବୋଲେ ବି ଆମେ ସେମାନକେ ବେଶୀ ଇଗ୍ନୋର ନି କରୁ। ଆଉ ଯଦି କିଏ ଯଦି ଏନ୍ତା ଖରାପ ବ୍ୟବହାର ଦଉଛେ, ଖରାପ କଥା କହୁଛେ ବୋଲେ ସେମାନକେ ଆମେ କମିଟି ନାଇଁ ୟା ତ ଆମ ନାଟ ପାର୍ଟି ପିଲାକେ କହିଦେସୁ ଆମେ।
ଆଜ୍ଞା, ନିହାତି ସାର୍, ଆପଣ ତ ମାନେ ଚର୍ଚ୍ଚିତ ଚେହେରା, ସବୁବେଳେ ଚର୍ଚ୍ଚା ହେସି ସବୁବେଳେ ଆପଣଙ୍କର ମାନେ ନା, ତ ନିହାତି ଯେତେବେଳେ ଆପଣ ଷ୍ଟେଜ୍କେ ଯାଉଛନ୍, ଏଣ୍ଟ୍ରି କରୁଛନ୍, ସେନ ଗୀତ ପଦେ ଶୁଣେଇ ଦିଅ।
ଠିକ୍ ଅଛି, ମୋର ଏଣ୍ଟ୍ରି ଗୀତ ଆଗେ ଗାଉଛେ।
ଆଜ୍ଞା।
ବଉଲ ବଉଲ ଲୋ ବଉଲ, ମକର ମକର ଲୋ ମକର, ଚତୁରୀ ଚାହାଣୀ ଭାମା ରୂପରେ ଲକ୍ଷ୍ମୀ ପ୍ରତିମା ମୃଦୁ ଭାଷେ ମଧୁ ଯାଏ ଝରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ଶୌଲ ବୟସୀ ମନ ହେଉଅଛି ଛନ ଛନ ସଖୀ ମିଲେ ଯିଏ ଅପସରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ମନକେ ବି ଛୁଇଁଲା, ମତେ ମନକେ ଛୁଇଁଲା। ତ ସାର୍, ଯେନ୍କି ଏବେ ଷ୍ଟୋରିଟା ଗୋଟେ ଭିନ୍ନ ଧରଣର, ମାନେ ହିନ୍ଦୁ ମୁସଲିମର ଷ୍ଟୋରିଟା।
ହଁ।
ଆପଣଙ୍କୁ କେନ୍ତା ଲାଗ୍ସି ମାନେ ଷ୍ଟୋରିଟା କରି କରି?
ବେଲେ ସତ୍ କହେବାକୁ ଗଲେ ଯେନ୍ ହିରୋ ଅଛେ, ସେ ମୁସଲିମ ପିଲା ନେଇ ସେ ସତ୍ କହେବାକୁ ଗଲେ।
ଆଜ୍ଞା। ଆଜ୍ଞା।
ବାକି ସେ ଯେତେବେଳେ ଦୁଇ ଭାଇ ମିଶିକିନା, ଯେତେବେଳେ ସେନାପତି ସେନା ମିଶିକିନା ଯେନ୍ ରଜାକେ ହତ୍ୟା ନି କରସନ୍, ତ ସେତେବେଳେ ରାଣୀ ପୁରା ବେସାହାରା ହେଇଯାଇସି।
ଆଜ୍ଞା।
ତ ତାର ପିଲାକେ ବଚାବା ଲାଗି ଏକା ସେ ଗୋଟେ ପଠାନ, ଯଦି ହିନ୍ଦୁ ଲୋକ ଦେବା ବେଲେ ଲୋକ ଜାନିଯିବେ, ଗୋଟେ ପଠାନକେ ସପି ଦେବା ବେଲେ ଲୋକ ପଠାନ ଲୋକ ଡରିକିନା ତାକେ କିଛି ନେଇ କରିପାରନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ଜିନିଷକେ ଆମ ରାଣୀ ଭାବିକିନା ଗୋଟେ ପଠାନ ଲୋକେ ତାର ପିଲାକେ ସପି ଦେସି।
ଆଜ୍ଞା।
ଆର୍ ତାକେ ଠିକ୍ ସମୟ ଆସେ ସବୁ ସତ୍ କଥା କହିଦେବୁ ଯେ ସେ ତାର ବାପାର ପ୍ରତିଶୋଧ ନେବା ବୋଲି। ସେ ଅନୁସାରେ ରାଣୀ ତାକେ ସପି ଦେଇକିନା ସେ ଭାଗି ଆଇଲେ ତାକେ ରାଣୀକେ ଏନ୍ତା କାରାଗାରରେ ବନ୍ଦୀ କରି ରଖିଦେସନ୍ ଆର୍ ଜଗିଥିସନ୍ ତାର ପିଲା କିପକାଇକିନା ମୁକୁଲା ଭାଇ ତାର ପିଲାକେ ହତ୍ୟା କରିବୁ ବୋଲି।
ଆଜ୍ଞା।
ତ ସେ ଭିଲିଆନ ଟୁକିଲ ତ ସେନାପତି ଟୁକିଲ ମୁଇଁ ଆକା।
ଆଜ୍ଞା।
ତ ମୁଇଁ ତ ନେଇ ଜାଣେ କି ଏନ୍ତା ସେନ୍ତା ହେଇଛି ବୋଲି। ତ ମୁଇଁ ତ ତାକେ ଲଭ୍ କରି ବସସି।
ଆଜ୍ଞା।
ଲଭ୍ କରି ବସେ ଆକା ଯେତେବେଳେ ସତ୍ କଥା ଜାଣିସି ହିରୋ, ତ ସେ ମୋତେ ଇଗ୍ନୋର କରସି।
ଆଜ୍ଞା। ଆଜ୍ଞା।
ଇଗ୍ନୋର କରସି, ତାର ବାପା ତୁମର ପିତାକେ ହତ୍ୟା କରିଛି, ତ ମୁଁ ତ କେନ୍ତା ଭଲ ପାଇବି, କେନ୍ତା ବିହା ହେବି ଆଉ କେନ୍ତା ମୋର ଘରେ ରଖ ବୋଲି କହିସି।
ଆଜ୍ଞା।
ତ ମୁଇଁ କହିଲି ଯେ ମୋର ପିତା ଭୁଲ କରିଛି, ମୁଇଁ ତ କିଛି ଭୁଲ ନି କଲା।
ଆଜ୍ଞା।
ଯେ ମୋର ପିତା ଏନ୍ତା ଭୁଲ କରିଛି ବୋଲେ ତମେ ତାଙ୍କେ ଯେକୌଣସି ଦଣ୍ଡ ଦିଅ, ମୋର କିଛି ଆପତ୍ତି ନାହିଁ, ମୁଇଁ ହେନ୍ତା କହିସି।
ଆଜ୍ଞା। ଆଜ୍ଞା।
ତ ସେତେବେଳେ ପଠାନ ଆକା ଖୁଦ ଥେବିକିନା କହିସି ଯେ ଠିକ୍ ଅଛି, ଏ ଟୁକିଲି ଭଲଟା, ଏ ଟୁକିଲି ତୁଇ ବିହା ହ ଆର୍ ଏ ଟୁକିଲି ସାହାଯ୍ୟରେ ଆକା ତୋର ମାକେ ଆମେ ମୁକୁଲି ପାରମୁ ବୋଲି କହିସି।
ଆଜ୍ଞା। ଆଜ୍ଞା।
ତ ସେ ପରେ ମୁଇଁ ତାଙ୍କର ସାଥ ଦେଇକିନା ରାଣୀକେ ମୁକୁଲା ବାଲା ସାହାଯ୍ୟ କରସି।
ଆଜ୍ଞା।
ଆଉ ଲାଷ୍ଟକେ ମୋର ପିତା ଏକା ତାର ଭୁଲକେ ବୁଝି ପାରିକିନା ନିଜେ ଏକା ଆତ୍ମହତ୍ୟା କରିଦେସି।
ଆଜ୍ଞା। ତ ନିହାତି ସାର୍ ମାନେ କହିଲେ ଅତି ମାନେ ସୁନ୍ଦର ଷ୍ଟୋରିଟା। ଆମେ ବି ଭିନ୍ନ ଭିନ୍ନ ଗାଁରେ ଦେଖିଛୁ, କର୍ଲାକୋଟ, କଞ୍ଜିଗୁଡ଼ା, ତ ନିହାତି ଆମେ ଦେଖିଛୁ। ସାର୍, ଏଇନେ ଗୋଟେ ଜିନିଷ ପଚାରିବି, ଇ ଯେନ୍ ଡ୍ରେସଟା, ଗେଟଅପ୍ଟା ଆପଣମାନେ କେନ୍ ତିଆରି କରସନ୍?
ସତ୍ କହିବା ମୁଇଁ ଗୋଟେ ଟେଲର କରସି, ତ ମୋରଟା ମୁଇଁ ନିଜେ ଏକା ସିଲାସି।
ଆଜ୍ଞା, ଆପଣ ଜଣେ ଟେଲର ମାଷ୍ଟର। ନିହାତି ସାର୍, ମାନେ ଯେତେବେଳେ ହିରୋ ଲୋକ ପ୍ରପୋଜ କରୁଛନ୍, ସେନାର ଗୀତ ପଦାର ଶୁଣେଇ ଦିଅନ୍।
ହିରୋକେ ହିରୋ ପାଖରେ ଠିକ୍ ଅଛି।
ହଁ।
ତାଙ୍କେ ଯଦି ପ୍ରପୋଜ କରବାର କଥା, ଯେନ୍ ଫାର୍ଷ୍ଟ ହିରୋକେ ଯେନ୍ ମନା କରସି ସେ ଗୀତ ଗାଇ ଦେସି।
ଆଜ୍ଞା।
ମନ ମାନ ହେ ରସିକ, ତୁମେ ରାଜା আমি ସେବକ, ବୃଥା ଚିନ୍ତା ଛାଡ଼ ଆହି ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ମନ ମାନ ହେ ରସିକ, ତୁମେ ରାଜା আমি ସେବକ, ବୃଥା ଚିନ୍ତା ଛାଡ଼ ଆହି ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ। ବୃଥା ଚିନ୍ତା ଛାଡ଼ ଆହି ଯୁବରାଜ, ଏହା ପ୍ରେମ ନୁହେଁ କଲଙ୍କ।
ବହୁତ ସୁନ୍ଦର ଲାଗଲା ସାର୍, ମୋର ମନକେ ଛୁଇଁଗଲା ଆଉ ଦର୍ଶକ ବନ୍ଧୁର ମନକେ ବି ଛୁଇଁବା। ତ ନିହାତି ସାର୍, ମୁଇଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରିବି ଆହୁରି ମାନେ ବରଗଡ଼ ନାଟର ଆହୁରି ମାନେ ଗତିଶୀଳ ହଉ, ଯେନ୍ତା ଆହୁରି ଉପରକେ ଉଠୁ, ମା ଡୁଗରି ପାଇଁ ପ୍ରାର୍ଥନା। ଠିକ୍ ଅଛେ, ମାନେ କମ୍ ସମୟ ଭିତରେ, ମାନେ ନାଟ ଚାଲିଲା ଭିତରେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ଆପଣ ଜୀବନ ବିଷୟରେ କହିଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।